ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ହେଉଛି ଆମର ଡେ ନମ୍ବର 6। ଦେଖିପାରୁଥିବ ଯେମିତି, ଇଏ ହେଉଛି ଆଜି ଆମର ହେଉଛି ଡେ ନମ୍ବର 6, ଯେଉଁଥିରେ କି ଆମେ ଡିସ୍କସନ୍ କରିବା ଆମର ଯେଉଁ ଥିଓରି ସେସନ୍ ଚାଲିଥିଲା, ସେଇଠି ଆମେ ଯେମିତି classical dance, folk dance, city beside river, ଏମିତି ବହୁତ ସାରା ଟପିକ୍ ଡିସ୍କସନ୍ କରିଥିଲେ। ତ ଆଜିର ଯେଉଁ ଟପିକ୍ଟା ରହିବ, ସିଏ ଆମର କ'ଣ ରହିବ? Awards and associated field. ଆଉ ଏଇ କୋଶ୍ଚିନ୍ ତମର ସ୍ପେଶାଲି OSAP IRB ଏକ୍ଜାମ୍ରେ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ତୁମେ ଯେଉଁ ବି ଏକ୍ଜାମ୍ ଦିଅ, ତୁମେ ଡିଫେନ୍ସ ରିଲେଟେଡ୍ ଜବ୍ ଦିଅ କିମ୍ବା ତୁମେ SSC, railway exam ଦିଅ, ସବୁ ଏକ୍ଜାମ୍ରେ ଏଇ ଟପିକ୍ଟା ପଚାରେ। ଗୋଟେ ଛୋଟ ଟପିକ୍, କିନ୍ତୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାର କୋଶ୍ଚିନ୍ ବି ତୁମେ ଯାଇକି ଦେଖିପାରିବ। ତ ଆୱାର୍ଡସ୍ ଆଣ୍ଡ ଆସୋସିଏଟେଡ୍ ଫିଲ୍ଡ ମାନେ ପୁରସ୍କାର ଆମେ ପଢ଼ିବା, ତାର ନାଁ ଆଉ ସେଇଟା କେଉଁ ଫିଲ୍ଡ ସହିତ ଜଡ଼ିତ। ଯେମିତିକି ମୁଁ କହିବି କି କଳିଙ୍ଗ ଆୱାର୍ଡ଼ କେଉଁ ଫିଲ୍ଡରେ ଦିଆଯାଏ? ତ ସାଇନ୍ସରେ ଫିଲ୍ଡରେ ଦିଆଯାଏ। ସେମିତି ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଦିଆଯାଏ। ଏବେଲ ପ୍ରାଇଜ୍ ମ୍ୟାଥମେଟିକ୍ସରେ ଦିଆଯାଏ। ତ ଏଇ ସବୁ କିଛି ଆୱାର୍ଡ଼ ଆମେ ପଢ଼ିବା, କେବଳ ନାଁ ଆଉ ଆସୋସିଏଟେଡ୍ ଫିଲ୍ଡ। ଆମେ ତା ବିଷୟରେ ଡିଟେଲ୍ କିଛି ବି ପଢ଼ିବାନି ଏଇଠି, କେବଳ ସେତିକି ଜିନିଷ ପଢ଼ିବା। ତ ଗୋଟେ କ୍ୱିକ୍ ସେସନ୍ ରହିବ, ବହୁତ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଯେମିତିକି ତୁମେ ଏଇଟା ଦେଖିପାରୁଥିବ, ଇଏ ହେଲା ଆମର ଜ୍ଞାନପୀଠ ଆୱାର୍ଡ଼, ଯେଉଁଟାକି ସାହିତ୍ୟର ସବୁଠୁ ବଡ଼ ଆୱାର୍ଡ଼। ଆଉ ଇଏ ରହିଲା ଆମର ଭାରତ ରତ୍ନ ଆୱାର୍ଡ଼, ଯେଉଁଟାକି ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ। ତ ଆଜି ଆମେ ଆୱାର୍ଡ଼ ବିଷୟରେ ପଢ଼ିବା, ତା ସହିତ ଆସୋସିଏଟେଡ୍ ଫିଲ୍ଡ ମାନେ କେଉଁ ଫିଲ୍ଡ ସହିତ ରିଲେଟେଡ୍। ତ ପ୍ରଥମ ଆମର ଦେଇଛି ଦେଖ ଭାରତ ରତ୍ନ। ଯେହେତୁ ଆମେ ଏଇଠି ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ଦୁଇଟା ଟାଇପ୍ର ପ୍ରାଇଜ୍ ଆମେ ପଢ଼ିବା। ତ ଇଏ ହେଉଛି ଆମର କ'ଣ? ନ୍ୟାସନାଲ୍ ଆୱାର୍ଡ଼। ଯେହେତୁ ୱିଦିନ୍ ଇଣ୍ଡିଆରେ ଦିଆଯାଏ, ଇଣ୍ଡିଆ ଭିତରେ, ତ ଏଇଟା ଗୋଟେ ନ୍ୟାସନାଲ୍ ଆୱାର୍ଡ଼। ତ ଭାରତ ରତ୍ନ ୟାର ସେପ୍ କେମିତି ଦେଖ, ଏଇଟା ତୁମେ ଦେଖିପାରୁଥିବ, ଦେବନାଗରୀ ଭାଷାରେ ଆମର କ'ଣ ଲେଖା ହେଇଛି ଏଇଠି? ଭାରତ ରତ୍ନ। ଆଉ ଏଇ ଯେଉଁ ସେପ୍ଟା ତୁମେ ଦେଖିପାରୁଥିବ, ଇଏ ଆସିବ ପିପଲର ଯେଉଁ ଲିଫ୍। ପିପଲ ମାନେ କ'ଣ? ପିପଲ ମାନେ ହେଲା ଅଶ୍ୱତ୍ଥ, ଯାହାକୁ ଆମେ ଜଡ଼ି ଗଛ ବୋଲି କହିଥାଉ। ଲୋକାଲ ଭାଷାରେ ଆମେ ଜଡ଼ି ଗଛ, ଯେଉଁଠି ମା ମାନେ ପାଣି ଦିଅନ୍ତି। ତ ଅଶ୍ୱତ୍ଥ ଗଛର ଯେଉଁ ପତ୍ର ଅଛି, ସେଇ ପତ୍ର ସେପ୍ର ଏମିତି କିଛି ଅଛି। ଇଏ ହେଉଛି ଆମର ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ, highest award of India, highest award of India, highest civilian award ଆମେ ଲେଖିବା, ଯେଉଁଟାକି ସବୁ ନାଗରିକମାନଙ୍କୁ ଦିଆହେଇପାରିବ। Highest civilian award of India, ଇଣ୍ଡିଆର ସର୍ବୋଚ୍ଚ ନାଗରିକ ସମ୍ମାନର ନାଁ ହେଉଛି କ'ଣ? ଭାରତ ରତ୍ନ ଆୱାର୍ଡ଼। ଏଟାକୁ ଇନଷ୍ଟଲ୍ କେବେ କରାହେଇଥିଲା? ପ୍ରଥମ ଥର ପାଇଁ ଏଷ୍ଟାବ୍ଲିଶ ହେଇଥିଲା 1954 2nd of January। ଏଇ ଦିନ ପ୍ରଥମ ଥର ପାଇଁ ଏଇଟା ଏଷ୍ଟାବ୍ଲିଶ କରାହେଇଥିଲା। ଆଉ କିଏ ଏଷ୍ଟାବ୍ଲିଶ କରିଥିଲେ? ଆମର ଦେଶର ରାଷ୍ଟ୍ରପତି, ଯାହାଙ୍କ ନାଁ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେଇଦିନ ପରଠାରୁ ଏଇଟା ଆମର ଦିଆଯାଏ, ଯେଉଁଟାକି ରାଷ୍ଟ୍ରପତି ଆମର ଦେଇଥାନ୍ତି ଭାରତ ରତ୍ନ ଆୱାର୍ଡ଼, ଯେଉଁଟାକି ରିସେଣ୍ଟଲି ଆମେ ଯଦି କହିବା 2024 ମସିହାରେ କେତେ ଜଣଙ୍କୁ ଦିଆହେଇଛି? ପାଞ୍ଚ ଜଣଙ୍କୁ ଦିଆହେଇଛି ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ। ଏଇଟା ଆମର ଦିଆହେଇଛି। ଦେଖ, କେଉଁ କେଉଁ ଫିଲ୍ଡରେ ଦିଆଯାଏ। ତ ଏଇଟା ଆମର କେଉଁଥିରେ ଦିଆଯାଏ? ଆର୍ଟ୍ସ, ଲିଟରେଚର। ଆର୍ଟ୍ସ ଲିଟରେଚର ମାନେ ସାହିତ୍ୟ, ଆର୍ଟ୍ସ ମାନେ ହେଲା କଳା, ସାଇନ୍ସ, ପବ୍ଲିକ ସର୍ଭିସ। ଆମର ଏମିତି ବହୁତ ସାରା କ୍ୟାଟେଗୋରୀ ଅଛି, ବହୁତ ସାରା କ୍ୟାଟେଗୋରୀ ଅଛି। ସ୍ପେଶାଲି ଆମେ ଯଦି କହିବା ସୋସିଆଲ ସର୍ଭିସ ହେଲା, ତୁମେ କେଉଁ ବି ଫିଲ୍ଡରେ ଯଦି ସର୍ବୋଚ୍ଚ ତୁମେ କାମ କରିଛ, ତେବେ ତୁମକୁ ତୁମ ସେବା ପାଇଁ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ, ଯେଉଁଟାକି ଭାରତ ରତ୍ନ ଦିଆଯାଏ। ତ ତୁମେ ଯେମିତି ଜାଣିଥିବ, PV Narasimha Rao ହେଲେ, ତୁମର ଯେଉଁଟାକି ରହିଲେ ଆମର MS Swaminathan ରହିଲେ, ତୁମର ଯିଏକି ରହିବେ ଆମର ବିଜେପିର ଯେଉଁ ଲିଡର ଅଛନ୍ତି ଲାଲକୃଷ୍ଣ ଆଡ଼ଭାନୀ ରହିଲେ, ଏଇମାନଙ୍କୁ ମିଶେଇକି ଟୋଟାଲ୍ ପାଞ୍ଚ ଜଣଙ୍କୁ ଦିଆହେଇଛି। ତ ସେଇ ପାଞ୍ଚ ଜଣଙ୍କ ନାଁ ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ଯାହାକୁ ରିସେଣ୍ଟଲି 2024 ମସିହାରେ ଭାରତ ରତ୍ନ ଦିଆହେଇଛି। ଆଉ ସବୁଠୁ ପ୍ରଥମେ କାହାକୁ ଦିଆହେଇଥିଲା? ସବୁଠୁ ପ୍ରଥମେ 1954ରେ ଦିଆହେଇଥିଲା କାହାକୁ? ଟ୍ରିପଲ୍ ଆର୍କୁ। ଟ୍ରିପଲ୍ ଆର୍ ମାନେ ହେବେ CV Raman, ତମର ସି ରାଜଗୋପାଲାଚାରୀ, ଆଉ ତମର ରହିବେ କିଏ? CV Raman, C Rajagopalachari, ଆଉ ଜଣେ ରହିବେ ଆମର ତମର ଯେଉଁଟାକି କହିପାରିବା ଆମର କ'ଣ ଆର୍, ଟ୍ରିପଲ୍ ଆର୍ ନା। ତ CV Raman ଆସିବେ, ଯେଉଁଟାକି ଆମକୁ ଦିଆହେଇଥିଲା, ତାଙ୍କର ସାଇନ୍ସ ପାଇଁ ଦିଆହେଇଥିଲା। ସି ରାଜଗୋପାଲାଚାରୀ, ଆଉ ରହିବେ ସର୍ବପଲ୍ଲୀ ରାଧାକୃଷ୍ଣନ। ତ ଟ୍ରିପଲ୍ ଆର୍ ହେଲା। ଏଇଟା ଗୋଟେ ଟ୍ରିକ୍, ମୋର ଜଣେ ଷ୍ଟୁଡେଣ୍ଟ କହିଥିଲେ, ତ ବହୁତ ଭଲ ହିଁ ଟ୍ରିକ୍ ଥିଲା, ତମେ ମନେ ରଖିପାରିବ। ତ ଇଏ ଆମର ଏଇ ସବୁ ଫିଲ୍ଡରେ ଦିଆଯାଏ ହେଲା ଭାରତ ରତ୍ନ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆୱାର୍ଡ଼ର ନାଁ କ'ଣ? ନେକ୍ସଟ ହେଉଛି ସେକେଣ୍ଡ କାଟେଗୋରୀର ହାଇଏଷ୍ଟ ଆୱାର୍ଡ଼ ଆମର ଭାରତର, ଯେଉଁଟାକି ଏଗେନ୍ ସିଭିଲିଆନ ମାନଙ୍କୁ ଦିଆଯାଏ, ସିଏ ହେଉଛି ପଦ୍ମ ଆୱାର୍ଡ଼ସ୍। ଏଇ ଆୱାର୍ଡ଼ସର ନାଁ କ'ଣ? ପଦ୍ମ ଆୱାର୍ଡ଼ସ୍। ଆଉ ପଦ୍ମ ଆୱାର୍ଡ଼ସ୍ ଆମର ତିନି ପ୍ରକାର ଅଛି। ସବୁଠୁ ହାଇଏଷ୍ଟ ଆୱାର୍ଡ଼ କ'ଣ ସିଭିଲିଆନ ଆୱାର୍ଡ଼ ଇଣ୍ଡିଆର? ତ ଭାରତ ରତ୍ନ। ତାପରେ କ'ଣ କ'ଣ ଆସିବ? ତାପରେ ଆସିବ ପଦ୍ମ ବିଭୂଷଣ, ପଦ୍ମଭୂଷଣ, ତାପରେ ଆସିବ ପଦ୍ମଶ୍ରୀ। ତ ଏଇ ତିନିଟା ହେଉଛି ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ ଇଣ୍ଡିଆର। ଏଇ ପଦ୍ମ କ୍ୟାଟେଗୋରୀ ଭିତରେ ସବୁଠୁ ହାଇଏଷ୍ଟ କେଉଁଟା?
ତ ସବୁଠୁ ହାଇଏଷ୍ଟ ହେଉଛି ପଦ୍ମ ବିଭୂଷଣ। ତମେ ଦେଖିପାରୁଥିବ, ଦେଖ, ଇଏ ହେଲା ଆମର କ'ଣ? ଇଏ ହେଲା ଆମର ପଦ୍ମ ଆୱାର୍ଡସ୍। ତ ପଦ୍ମ ଆୱାର୍ଡସ୍ ଭିତରେ ଆମର ଇଏ ରହିଲା, ଦେଖ, ପଦ୍ମ ବିଭୂଷଣ, ଇଏ ରହିଲା ପଦ୍ମଭୂଷଣ, ଆଉ ଇଏ ରହିଲା ପଦ୍ମଶ୍ରୀ। ତିନିଟାଙ୍କ ମେଡାଲ ତମେ ଦେଖିପାରୁଥିବ। ୟାର କିଛି ସେମିତି ସେପ୍ ନାହିଁ। ତ ଇଏ ରହିଲା ଆମର କ'ଣ, ଯେଉଁଟାକି ଆମର ଲୋଟସ୍। ଏଇ ଯେଉଁ ସେପ୍ଟା ଯଦି ଆମେ ଦେଖିବା, ଏଇ ଯେଉଁ ସେପ୍ଟା, ଇଏ ଆମ ଲୋଟସ୍ ଫ୍ଲାୱାରର ସେପ୍ର କିଛି ଅଛି, ହେଲା। ଆଉ ସେମିତି କିଛି ତାର ସେପ୍ ନାହିଁ। ଆଉ ଯେଉଁଟା ଥିଲା ଆମର ଭାରତ ରତ୍ନ, ସିଏ କ'ଣ ଥିଲା? ପିପଲ ଲିଫ୍ ସେପ୍ର ଥିଲା। ଏକ୍ଜାମ୍ରେ ପଚାରେ, କେଉଁ ପତ୍ର ସେପ୍ର? ପିପଲର ଲିଫ୍ ସେପ୍ର ଅଛି। ତ ଇଏ ଯେଉଁ ରହିଲା ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ, ପ୍ରତ୍ୟେକ ବର୍ଷ ଦିଆଯାଏ। ଜାନୁଆରୀ 26 ଆଉ ଅଗଷ୍ଟ 15, ବର୍ଷକୁ ଦୁଇଥର ଆମର ଦିଆଯାଏ, ତୁମେ ଜାଣିଥିବ। ତ ୟାକୁ ବି ପ୍ରେସିଡେଣ୍ଟ ଦେଇଥାନ୍ତି। ଆଉ ଏଇ ଯେଉଁଟା ରହିଲା ଆମର ପଦ୍ମ ଆୱାର୍ଡ଼ସ୍ ରହିଲା, ଇଏ ଆମର କ'ଣ ପାଇଁ ଦିଆଯାଏ? Exceptional and distinguished service in any field. ଯେଉଁ ବି ଫିଲ୍ଡରେ ତୁମର କିଛି ବି ଏକ୍ସେପସନାଲ୍ କାମ କରିଥିବ କିମ୍ବା କିଛି ଭଲ କାମ କରିଥିବ, ସେତେବେଳେ ତୁମେ ମାନେ ଏମିତିକି ଡିଷ୍ଟିଂଗୁଇସ୍, ଯେଉଁଟାକି ସମସ୍ତଙ୍କଠୁ ଅଲଗା ଥିବ, ସେତେବେଳେ ତୁମକୁ ଏଇ ଆୱାର୍ଡ଼ଟା ଦିଆଯିବ, ଯାହାକୁ କୁହାଯାଏ ପଦ୍ମ ଆୱାର୍ଡ଼ସ୍। ତ ମନେ ରଖିଥିବ, ପଦ୍ମ ଆୱାର୍ଡ଼ସରେ ଆସିବ ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଉ ପଦ୍ମଶ୍ରୀ। ଏତିକି ବୁଝିହେଲା? ଆଗକୁ ଯିବା ନେକ୍ସଟ। ନେକ୍ସଟ ଆମର କ'ଣ ରହିବ? ନେକ୍ସଟ ଆସିବ ଗୋଟେ ଇଣ୍ଟରନ୍ୟାସନାଲ ଆୱାର୍ଡ଼, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାର ନାଁ କ'ଣ? Nobel prize. Nobel prize ଇଏ ଆମର କାହା ନାଁରେ ଦିଆଯାଏ? ଆଲଫ୍ରେଡ ନୋବେଲଙ୍କ ନାଁ ଅନୁସାରେ। ଆଲଫ୍ରେଡ ନୋବେଲ, ଯିଏକି ଜଣେ ସାଇଣ୍ଟିଷ୍ଟ ଥିଲେ, ତୁମର କେମିକାଲ ଇଞ୍ଜିନିୟର ଥିଲେ, ଆମେ କହିପାରିବା ଫିଲାନ୍ଥ୍ରୋପିଷ୍ଟ ଥିଲେ। ଇଏ ଆମର କେଉଁ ଜାଗାରୁ ବିଲଙ୍ଗ କରୁଥିଲେ? ସ୍ୱିଡେନ। ସ୍ୱିଡେନରୁ ବିଲଙ୍ଗ କରୁଥିଲେ। ଆଉ ତାଙ୍କର ଡେଥ୍ ପରେ ଇଏ ଆମର ଗୋଟେ ଜିନିଷ ବାହାର କରିଥିଲେ, ଯାହାକୁ ଡାଇନାମାଇଟ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଡାଇନାମାଇଟ୍। ଡାଇନାମାଇଟ୍ର ଡିସ୍କଭର କରିଥିଲେ ଆମର କିଏ? ୟାକୁ ଡିସ୍କଭର କରିଥିଲେ ଆଲଫ୍ରେଡ ନୋବେଲ। ତ ତାଙ୍କୁ କୁହାଗଲା କି ବିଶ୍ୱକୁ ଧ୍ୱଂସ କଲା ବାଲା ଜଣେ ଜନ୍ମ ହେଇଗଲା ବୋଲି କୁହାଗଲା। ତାଙ୍କୁ ବହୁତ ଖରାପ ଲାଗିଲା। ତାଙ୍କର ଡେଥ୍ ପରେ ସିଏ କ'ଣ କଲେ? ଯେତିକି ସିଏ ଧନ ସମ୍ପତ୍ତି କମେଇଥିଲେ, ତାକୁ ଗୋଟେ ଟ୍ରଷ୍ଟି, ମାନେ ଗୋଟେ ତୁମର ବୋର୍ଡ଼କୁ ଦେଇଦେଲେ। ଆଉ ସେମାନେ କ'ଣ କଲେ? ପ୍ରତ୍ୟେକ ବର୍ଷ ଗୋଟେ ଆୱାର୍ଡ଼ ଦେଲେ ତାଙ୍କ ନାଁ ଅନୁସାରେ। ପ୍ରାଇଜ୍ ମନି ସହିତ ଆମର କିଛି ମାନପତ୍ର ଦିଆଗଲା, ଯାହାକୁ ଆମର କ'ଣ କୁହାଯାଏ? ନୋବେଲ ପ୍ରାଇଜ୍ ବୋଲି କୁହାଯାଏ। ଆଲଫ୍ରେଡ ନୋବେଲଙ୍କ ନାଁ ଅନୁସାରେ ସେଥିପାଇଁ ଏ ପ୍ରାଇଜ୍ର ନାଁ ହେଲା ନୋବେଲ ପ୍ରାଇଜ୍। ତ ନୋବେଲ ପ୍ରାଇଜ୍ ତୁମକୁ ପଚାରିବ କେଉଁ ଜାଗାରୁ ଦିଆଯାଏ, ତ ନୋବେଲର ଯେଉଁ ପିସ୍ ପ୍ରାଇଜ୍ଟା ରହିଲା, ଏଇଟା ଆମର ନରୱେ। ନରୱେ ଗୋଟେ କଣ୍ଟ୍ରି ଅଛି, ନରୱେର କ୍ୟାପିଟାଲ ଓସ୍ଲୋରୁ ଦିଆଯାଏ। ବାକି ଯେଉଁ ଏଇ ପାଞ୍ଚଟା ପ୍ରାଇଜ୍ ଦେଖୁଛ, ଏଇ ପାଞ୍ଚଟା କେଉଁଠୁ ଦିଆଯାଏ? ସ୍ୱିଡେନର କ୍ୟାପିଟାଲ ଷ୍ଟକହୋମରୁ। କେଉଁଠୁ ଦିଆଯାଏ? ସ୍ୱିଡେନର କ୍ୟାପିଟାଲ ଷ୍ଟକହୋମରୁ ଦିଆଯାଏ। ଆମେ ପଢ଼ିଥିଲେ କେତେ ଦିନ ଆଗରୁ କି ସ୍ୱିଡେନର କ୍ୟାପିଟାଲ କ'ଣ? ତ ଷ୍ଟକହୋମ। ତ ଷ୍ଟକହୋମରୁ ଆମର ପାଞ୍ଚଟା ନୋବେଲ ପ୍ରାଇଜ୍ ଦିଆଯାଏ। ଆଉ ଗୋଟେ ନୋବେଲ ପ୍ରାଇଜ୍ ଯେଉଁଟାକି ପିସ୍ ରହିଲା, ସେଟା ଆମ ନରୱେର କ୍ୟାପିଟାଲ ଓସ୍ଲୋରୁ ଦିଆଯାଏ। ତ ନୋବେଲ ପ୍ରାଇଜ୍ ଟୋଟାଲ କେତେଟା ଫିଲ୍ଡରେ ଦିଆଯାଏ? ଟୋଟାଲ ଛଅଟା କ୍ୟାଟେଗୋରୀରେ ଦିଆଯାଏ। ଫିଜିକ୍ସ, କେମିଷ୍ଟ୍ରି, ତାମାନେ ସାଇନ୍ସର ଫିଲ୍ଡ, ପିସ୍ ମାନେ ଶାନ୍ତି, ଇକୋନୋମିକ୍ସ ମାନେ ଅର୍ଥନୀତି, ମେଡ଼ିସିନ ବା ଫିଜିଓଲୋଜି, ଆଉ ତୁମର ରହିବ ଲିଟରେଚର ମାନେ ସାହିତ୍ୟ। ଆଉ ତୁମେ ଜାଣିଥିବ କି ଭାରତର ଫର୍ଷ୍ଟ ଇଣ୍ଡିଆନ୍ ବା ପ୍ରଥମ ଏସିଆର ବ୍ୟକ୍ତି ଯାହାଙ୍କୁ ଆମର ନୋବେଲ ପ୍ରାଇଜ୍ ମିଳିଥିଲା, କେଉଁ କ୍ଷେତ୍ରରେ? ତାଙ୍କୁ ମିଳିଥିଲା ଲିଟରେଚର କ୍ଷେତ୍ରରେ। ତ ସିଏ ରହିଲେ ଆମର କିଏ? ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋରକୁ ଗୀତାଞ୍ଜଳି ବହି ପାଇଁ, ବହିର ନାଁ କ'ଣ? ଗୀତାଞ୍ଜଳି, ଗୋଟେ ଆମର କବିତା। ତ ଏଇ ଯେଉଁ ଗୋଟେ ବହି ପାଇଁ ତାଙ୍କୁ କ'ଣ ମିଳିଥିଲା? 1913ରେ ଆମର କ'ଣ ମିଳିଥିଲା? ନୋବେଲ ପ୍ରାଇଜ୍ ମିଳିଥିଲା। କେଉଁ ଫିଲ୍ଡରେ? ଲିଟରେଚରର ଫିଲ୍ଡରେ। ତ ମନେ ରଖିଥିବ। ଆଉ ଗୋଟେ ପ୍ରାଇଜ୍ ସେକେଣ୍ଡରେ ମିଳିଲା ସିଭି ରମନକୁ ଫିଜିକ୍ସ କ୍ୟାଟାଗୋରୀରେ, ଯେଉଁଟାକି ଆମର ରମନ ଇଫେକ୍ଟ ସିଏ ବାହାର କରିଥିଲେ। ତ 1930ରେ ତାଙ୍କୁ ମିଳିଥିଲା। ଇଏ ଆସିବ 13, ସିଏ ଆସିବ 30। ବୁଝିପାରିଲ? ଇଏ ଫାର୍ଷ୍ଟ ଆଉ ସେକେଣ୍ଡ ପ୍ରାଇଜ୍ ଥିଲା ଇଣ୍ଡିଆର। ତ ଇଏ ରହିଲେ ଦେଖ ଆଲଫ୍ରେଡ ନୋବେଲ। ଏଇଟା ହେଉଛି ପ୍ରାଇଜ୍। ଏଇଠି ଦେଖ, ଲେଖା ବି ହେଇଛି, ଆଲଫ୍ରେଡ ନୋବେଲ ବୋଲି ଲେଖା ହେଇଛି, ନୋବେଲ ପ୍ରାଇଜ୍ ଲେଖା ହେଇଛି। ତ ଇଏ ଆମର ସ୍ୱିଡେନରୁ ଦିଆଯାଏ। ଏତିକି ବୁଝିପାରିଲ? ଆଗକୁ ଯିବା ନେକ୍ସଟ। ଦେଖ, ନେକ୍ସଟ ଆମର ପ୍ରାଇଜ୍ରେ ରହିବ, ନୋବେଲ ପ୍ରାଇଜ୍ ପରେ ଆମର ଆସିବ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରେମନ ମ୍ୟାଗସେସେ ଆୱାର୍ଡ଼। ରେମନ ମ୍ୟାଗସେସେ ଆୱାର୍ଡ଼କୁ କ'ଣ କୁହାଯାଏ? ଏସିଆର ନୋବେଲ। ଏସିଆର ନୋବେଲ ପ୍ରାଇଜ୍ ବୋଲି ଆମର କାହାକୁ କୁହାଯାଏ? ଏସିଆର ନୋବେଲ ବୋଲି ରେମନ ମ୍ୟାଗସେସେ ଆୱାର୍ଡ଼କୁ କୁହାଯାଏ। ତାମାନେ ଏସିଆରେ ଦିଆଯାଉଥିବ ଏଇ ପ୍ରାଇଜ୍ଟା। ତ ଏଇ ଏସିଆରେ ଆମର କେଉଁ ଜାଗାରୁ ଦିଆଯାଏ? ଏଇଟା ଆମର ଦିଆଯାଏ ଫିଲିପିନ୍ସରୁ। କେଉଁ ଜାଗାରୁ? ଫିଲିପିନ୍ସରୁ। ଫିଲିପିନ୍ସରେ ଆମର ଫିଲିପିନ୍ସର ଆଗରୁ ଜଣେ ରାଷ୍ଟ୍ରପତି ଥିଲେ, ଯାହାଙ୍କ ନାଁ ଥିଲା ରେମନ ମ୍ୟାଗସେସେ। ସେ ଜଣେ ବହୁତ ଭଲ ବ୍ୟକ୍ତି ଥିଲେ। ତାଙ୍କର ଡେଥ୍ ପରେ କ'ଣ ହେଲା?
ତାଙ୍କ ନାଁ ଅନୁସାରେ ଗୋଟେ ପ୍ରାଇଜ୍ ଦିଆଗଲା ଫିଲିପିନ୍ସ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଏଇଟା ଏକ୍ଜାମ୍ରେ ପଚାରେ, ଯାହାକୁ କୁହାଗଲା ରେମନ୍ ମ୍ୟାଗସେସେ ଆୱାର୍ଡ଼। ଇଏ କିଏ ଥିଲେ? ଫିଲିପିନ୍ସର ପ୍ରେସିଡେଣ୍ଟ ଥିଲେ, ରାଷ୍ଟ୍ରପତି ଥିଲେ। ତ ଏଇ ଆୱାର୍ଡ଼ର ନାଁ କ'ଣ? ରେମନ୍ ମ୍ୟାଗସେସେ ଆୱାର୍ଡ଼। ଆଉ ରେମନ୍ ମ୍ୟାଗସେସେ ଆୱାର୍ଡ଼ ପାଇଥିବା ପ୍ରଥମ ଇଣ୍ଡିଆନ୍, ପ୍ରଥମ ଭାରତୀୟ କିଏ? ତ ପ୍ରଥମ ଭାରତୀୟ ହେଉଛନ୍ତି ଆଚାର୍ଯ୍ୟ ବିନୋବା ଭାବେ। ଆଚାର୍ଯ୍ୟ ବିନୋବା ଭାବେ ଭୂଦାନ ମୁଭମେଣ୍ଟ ପାଇଁ ତାଙ୍କୁ ମିଳିଥିଲା, ହେଲା। ତ ଏଇଟାକୁ ମନେ ରଖିବ। ଏଇଟା କେଉଁ କେଉଁ ଫିଲ୍ଡରେ ଦିଆଯାଏ? Outstanding contribution to public service। ଏଇଟା ବହୁତ ସାରା ଫିଲ୍ଡରେ ଦିଆଯାଏ। ପବ୍ଲିକ୍ ସର୍ଭିସ୍, କମ୍ୟୁନିଟି ଲିଡରସିପ୍, ମାନେ ଲିଡରସିପ୍ ହିସାବରେ, ଜର୍ଣ୍ଣାଲିଜିମ୍, ଲିଟରେଚର, କ୍ରିଏଟିଭ୍ ଆର୍ଟସ୍, ତାପରେ ଇଣ୍ଟରନ୍ୟାସନାଲ ଅଣ୍ଡରଷ୍ଟାଣ୍ଡିଂ, ଏଇ ସବୁ ଫିଲ୍ଡରେ ଆମର କ'ଣ ଦିଆଯାଏ? ରେମନ୍ ମ୍ୟାଗସେସେ। ଇଏ ବି ଦେଖ, ସେଇ ନୋବେଲ ପ୍ରାଇଜ୍ ଭଳିଆ ଇଏ ହେଉଛନ୍ତି ଆମର ରେମନ୍ ମ୍ୟାଗସେସେ। ଆମର ବହୁତ ଜଣ ଯେମିତିକି ଦେଖୁଥିବ, ଇଏ ଯେଉଁ ରହିଲେ ଆମର ନ୍ୟୁଜ୍ ରିପୋର୍ଟର ରହିଲେ, ଅରବିନ୍ଦ କେଜରିୱାଲ ରହିଲେ, ତାପରେ ତୁମର ଆସିବେ ଯେମିତିକି ତୁମର ମଦର ଟେରେସା ରହିଲେ। ବହୁତ ସାରା ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଆମର ଇଣ୍ଡିଆର, ଯେଉଁମାନଙ୍କୁ ରେମନ୍ ମ୍ୟାଗସେସେ ଆୱାର୍ଡ଼ ଦିଆଯାଇଛି, ହେଲା। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ପୁଲିଜର ପ୍ରାଇଜ୍। ଏଇ ସବୁ ଏକ୍ଜାମ୍ ବି ଇମ୍ପୋର୍ଟାଣ୍ଟ। ଇଏ ବି ଗୋଟେ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପୁଲିଜର। ତ ପୁଲିଜର ପ୍ରାଇଜ୍, ଏଇ ସବୁ ପ୍ରାଇଜ୍ ନା ଜଣଙ୍କ ନାଁ ଅନୁସାରେ, ଗୋଟେ ଲୋକ, ଯେମିତିକି ତୁମର ଆଲଫ୍ରେଡ୍ ନୋବେଲ, ତୁମର ରେମନ୍ ମ୍ୟାଗସେସେ, ଗୋଟେ ଗୋଟେ ଲୋକଙ୍କର ନାଁ। ତ ପୁଲିଜର ବି ସେମିତି ଜଣଙ୍କ ନାଁ, ତାଙ୍କ ନାଁ ଅନୁସାରେ ଦିଆଯାଏ। ଆଉ ପୁଲିଜର ପ୍ରାଇଜ୍ ଦେଖ, ଇଏ ହେଉଛି ତାର ଚିତ୍ର। ପୁଲିଜର ପ୍ରାଇଜ୍ ତମେ ଦେଖିପାରୁଥିବ, ଇଏ ହେଉଛି ତାର ଇମେଜ୍ ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ର। ତ ପୁଲିଜର ପ୍ରାଇଜ୍ ଆମର କେଉଁ ଫିଲ୍ଡରେ ଦିଆଯାଏ? In newspaper and online journalism। Specially ତୁମକୁ ଏକ୍ଜାମ୍ରେ କ'ଣ ପଚାରିବ? ଏଇଟା ଜର୍ଣ୍ଣାଲିଜିମ୍। ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ପୁଲିଜର ପ୍ରାଇଜ୍ ଦିଆଯାଏ। ତାକୁ ଛାଡ଼ିକି କ'ଣ ଆସିବ ଦେଖ, literature, musical composition in the United State, United ଷ୍ଟେଟ୍ରେ କିଛି ମ୍ୟୁଜିକାଲ କମ୍ପୋଜିସନ୍ ଯଦି କରିଥିବ, ଜର୍ଣ୍ଣାଲିଜିମ୍ ହେଲା, ଲିଟରେଚର ହେଲା, ନ୍ୟୁଜ୍ ପେପର ହେଲା, ସ୍ପେଶାଲି ନ୍ୟୁଜ୍ ପେପର ଆଉ ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ଆମର ଦିଆଯାଏ କ'ଣ? ପୁଲିଜର ପ୍ରାଇଜ୍। ତ ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ, ହେଲା। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ଆମର ଗ୍ରୀନ୍ ଷ୍ଟାର ଆୱାର୍ଡ଼। ଏଇଟା ଏତେ ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ଷ୍ଟିଲ୍ ତୁମେ ଜାଣିଥାଅ। ଗ୍ରୀନ୍ ଷ୍ଟାର ଆୱାର୍ଡ଼, ତ ଏଇଟା ଆମର କେଉଁ ଫିଲ୍ଡରେ ଦିଆଯାଏ? ଇଏ ହେଉଛି ଦେଖ, ଗ୍ରୀନ୍ କଲର୍ ଅଛି, ଗ୍ରୀନ୍ ଷ୍ଟାର, ଗ୍ରୀନ୍ ଆଉ ଷ୍ଟାର। ତ Green Star Award, extraordinary efforts to respond to environment। Green colour ଆମର କ'ଣ ଥାଏ କି ଏନଭାୟରମେଣ୍ଟ ଥାଏ, ଗଛ ଲତା ଗୁଡ଼ା ଥାଏ। ତ ଏନଭାୟରମେଣ୍ଟ ଫିଲ୍ଡରେ ଗ୍ରୀନ୍ ଏନଭାୟରମେଣ୍ଟ, ସବୁବେଳେ ଗ୍ରୀନ୍, ଗ୍ରିନରୀ, ଏଭରଗ୍ରୀନ୍। ତ environment disaster around the world ଦିଆହେଇଛି। ଏକ୍ସଟ୍ରା ଅର୍ଡ଼ିନାରୀ ଏଫର୍ଟ, ତମେ କିଛି ବହୁତ ଉତ୍କୃଷ୍ଟ କାମ କରିଥିବ to respond the environmental disaster। Environment, ପରିବେଶ ଯେଉଁ କ୍ଷତି ପହଞ୍ଚୁଛି କିଛି ବି କାରଣରୁ ହଉ, ସେ ମାଟି ପାଇଁ ହଉ, ଜଳ ପାଇଁ ହଉ, ବାୟୁ ପାଇଁ ହଉ, କିଛି ବି ଯଦି ପରିବେଶ ଆମର କ୍ଷତି ପହଞ୍ଚିଲା, ଆମର ବିଶ୍ୱରେ କିଛି ବି ଏମିତି କାମ ହେଲା, ତା ପାଇଁ ଯଦି ତୁମେ କିଛି ଭଲ କାମ କରିଛ, ତୁମକୁ କ'ଣ ଦିଆଯିବ? ତୁମକୁ ଦିଆଯିବ ଗ୍ରୀନ୍ ଷ୍ଟାର ଆୱାର୍ଡ଼। ଏତିକି କ୍ଲିଅର ହେଇଗଲା? ତ ଗ୍ରୀନ୍ରୁ ମନେ ରଖିପାରିବ ଏନଭାୟରମେଣ୍ଟ, ତ ଗ୍ରୀନ୍ ଷ୍ଟାର ଆୱାର୍ଡ଼। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ଆମର ସ୍ଲାଇଡ୍କୁ ଯିବା ପୂର୍ବରୁ ଇଏ ରହିଲା ଆମର ଗୋଟେ ବେଚ୍, ଯାହାର ନାଁ ହେଉଛି ଆମର କ'ଣ? ସୈନିକ ବେଚ୍। ଆମର ଯେତିକି ବି ଓଡ଼ିଶା ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଯେଉଁ ବି ତୁମେ ଏକ୍ଜାମ୍ ଦିଅ, ଯଦି କେବଳ ତୁମେ ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ପ୍ରିପେୟାର ହେଉଛ କିମ୍ବା କିଛି ଗ୍ରୁପ୍ ଡି, ଗ୍ରୁପ୍ ସି ଏମିତି ଜବ୍ ପାଇଁ ପ୍ରିପେୟାର ହେଉଛ, ତ ତମମାନଙ୍କ ପାଇଁ ସ୍ପେଶାଲି ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ, ଆଉ ଆମେ କହିପାରିବ OSSSC ଯେଉଁ ତୁମର ଏକ୍ଜାମ୍ ରହିଲା, ଏଇ ସବୁ ଯେତେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ, ତ ତୁମେ ଗୋଟେ ବେଚ୍କୁ ଜଏନ୍ କରିପାରିବ। ଏଇଟା ହେଉଛି ଗୋଟେ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍। ଏଇ ବେଚ୍ରେ ଆମର କ'ଣ ଅଛି? ଏଇ ବେଚ୍ରେ ପୁରା ଫାଉଣ୍ଡେସନ୍, ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ। ଯେମିତିକି ମୁଁ କହିବି ଜିକେ, ତ ଜିକେରେ ଯାହା ବି history, polity, geography, science, current affair, economics ସବୁ ଏଇ ଜାଗାରେ ପଢ଼ା ହେଉଛି, ହେଲା। ଷ୍ଟାଟିକ୍ ଜିକେ ହେଲା, ସବୁ କିଛି ପଢ଼ା ହେଉଛି। ସେମିତି ମ୍ୟାଥ୍ ହେଲା, କମ୍ପ୍ୟୁଟର ହେଲା, ରିଜନିଂ ହେଲା, ଓଡ଼ିଆ ହେଲା, ସବୁ ସବଜେକ୍ଟକୁ ଏଇଠି ଯେଉଁ ଛଅଟା ସବଜେକ୍ଟ ରହିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହାର ବି, ସବୁ କିଛି ସବଜେକ୍ଟକୁ ତୁମର ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ପଢ଼ାଯାଉଛି। ଆଉ ଏଇ ବେଚ୍ର ପ୍ରାଇସ୍ ହେଉଛି କେବଳ 599। ଯଦି ତୁମେ PT200 code use କରିବ, ଏଇ ପ୍ରାଇସ୍ଟା କମିକି କେତେ ହେଇଯିବ? 599। ମାନେ କେବଳ 600 ଟଙ୍କାରେ ତୁମକୁ 2 ବର୍ଷର ଭ୍ୟାଲିଡିଟିର ଗୋଟେ କୋର୍ସ ମିଳୁଛି, ଯାହାର ନାଁ ହେଉଛି ସୈନିକ ବେଚ୍। ଆଉ ନାଁରୁ ହିଁ ଜାଣିପାରୁଥିବ, ଏଇଟା ହେଉଛି ଡିଫେନ୍ସ ରିଲେଟେଡ୍ ବେଚ୍, ଯେଉଁଥିରେ କି 1000+ ପିଲା ଅଲରେଡ଼ି ଜଏନ୍ କରିସାରିଲେଣି। ତ ସେମାନେ ବେସିକ୍ରୁ ପଢ଼ୁଛନ୍ତି। ମୁଁ ସେଥିପାଇଁ ଆଶା କରୁଛି କି ତୁମମାନେ ଜଲ୍ଦି ଜଲ୍ଦି ଜଏନ୍ କରିବ ଆଉ ସେମିତି ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ପଢ଼ିବ, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ହିଁ ବେନିଫିସିଆଲ୍ ଥିବ। ଆଗକୁ ଯାଇକି ତୁମର କନଷ୍ଟେବଲ୍, OISF ଏଇସବୁ ବହୁତ ବାହାରିବାର ଅଛି ଭେକେନ୍ସି। ତ।
ତ ସେଥିପାଇଁ ତୁମେ କ'ଣ କରିପାରିବ? ଏଇ ବେଚ୍କୁ ଏଭେଲ୍ କରିକି ବର୍ତ୍ତମାନଠାରୁ ପଢ଼ିବା ଷ୍ଟାର୍ଟ କରିପାରିବ। ଯେଉଁ ଭୁଲ ତୁମେ ଫାୟାରମ୍ୟାନ୍ରେ କରିଛ, OSP IRBରେ କରିଛ, ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ କରିଛ, ବେସିକ୍ ନ ପଢ଼ିକି ତୁମେ ଯାଇଛ ଏକ୍ଜାମ୍ ଦେବା ପାଇଁ କିମ୍ବା ପ୍ରିପାରେସନ୍ ତୁମର ଟିକେ ଲୋ ଅଛି, ତ ସେଇ ଜିନିଷଟାକୁ ତୁମେ ଏଇଠି ଦୂର କରିପାରିବ, ଯେଉଁଟାକି ରହିଲା ଆମର ସୈନିକ ବେଚ୍ ଅଲ୍ ଇନ୍ ୱାନ୍। ଇଏ ଆମର କ'ଣ ରହିବ? ଇଏ ଆମର ରହିବ ଲାଇଭ୍ କ୍ଲାସ୍ ରହିବ। ଯଦି ତୁମେ ଲାଇଭ୍ ନ ଦେଖିପାରିଲ, ତୁମେ କିଛି ବିଜି ରହୁଛ କିମ୍ବା ପାର୍ଟ ଟାଇମ୍ ଜବ୍ କରୁଛ, ତ ତୁମେ ରେକର୍ଡ଼େଡ଼ ଫର୍ମରେ ବି ଏଇଟାକୁ ଦେଖିପାରିବ। ଏଇଠି ତୁମକୁ PDF ମିଳିଯିବ, ଆଉ ପଢ଼ା ସରିଲା ପରେ ମକ୍ ଟେଷ୍ଟ ମଧ୍ୟ ମିଳିଯିବ, ପ୍ରାକ୍ଟିସ୍ ସେସନ୍ ମିଳିଯିବ। ବହୁତ ସାରା ଜିନିଷ ଏଇ ଜାଗାରେ ତୁମକୁ ଥିଓରି ପ୍ଲସ୍ MCQ ବହୁତ ମାଧ୍ୟମରେ ଏଇଟାକୁ ପଢ଼ାଯାଉଛି, ହେଲା। ଆଗକୁ ଯିବା। ଏଠି ନେକ୍ସଟ ଦିଆହେଇଛି ଦେଖ, ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ଆୱାର୍ଡ଼। ନ୍ୟାସନାଲ୍ ମାନେ କ'ଣ? ଇଣ୍ଡିଆରେ ଦିଆଯାଉଥିବ ନ୍ୟାସନାଲ୍ ଆୱାର୍ଡ଼। ତ ଇଏ ହେଲା ଲାଲ ବାହାଦୁର ଶାସ୍ତ୍ରୀ ଆମର, ଯିଏକି ଭାରତର ପ୍ରଧାନମନ୍ତ୍ରୀ ଥିଲେ, ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ତାଙ୍କ ନାଁ ଅନୁସାରେ ଦିଆହେଉଛି ଶାସ୍ତ୍ରୀଜୀ। ତ ଏଇ ଲାଲ ବାହାଦୁର ଶାସ୍ତ୍ରୀ ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ରହିଲା, ଏଇଟା ଆମର କେଉଁ ଫିଲ୍ଡରେ ଦିଆଯାଏ? ପବ୍ଲିକ୍ ଆଡମିନିଷ୍ଟ୍ରେସନ୍। ଯେହେତୁ ସେମାନେ ପବ୍ଲିକ୍ ସେବା କରୁଥିଲେ, ତ ସେଇ ଫିଲ୍ଡରେ ଅଛି। Management and academics, public administration, management and academics, ଏଇ କ୍ଷେତ୍ରରେ ଆମର ଦିଆଯାଏ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ଆୱାର୍ଡ଼। ଆଉ ତୁମେ ଜାଣିଥିବ, ତାଙ୍କ ନାଁ ଅନୁସାରେ ଗୋଟେ ଏକାଡେମୀ ଅଛି, ଯାହାର ନାଁ ହେଉଛି ଲବାସନା, ଯେଉଁଥିରେ କି IAS ମାନଙ୍କୁ ଟ୍ରେନିଂ ଦିଆଯାଏ, ଯେଉଁଟାକି UPSC exam ପରେ। ଆଉ ସେଇଟା ଆମର କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି ଲବାସନା, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଏକାଡେମୀ। ନେକ୍ସଟ ଦେଖିବା, ନେକ୍ସଟ ଆସିବା ଆମର ଇଣ୍ଟରନ୍ୟାସନାଲ ଗାନ୍ଧୀ ପିସ୍ ପ୍ରାଇଜ୍। ଇଏ ବି ଏକ୍ଜାମ୍ ପାଇଁ ଏତେ ଜରୁରୀ ନାହିଁ, ନାଇଁ, ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଲା ଇଣ୍ଟରନ୍ୟାସନାଲ ଗାନ୍ଧୀ ପିସ୍ ପ୍ରାଇଜ୍। ତ ଏଇ ଯେଉଁ ଗାନ୍ଧୀ ରହିଲେ, ଗାନ୍ଧୀ ଆମର କ'ଣ ଥିଲେ? ସିଏ ଆମର ପିସ୍ର, ଶାନ୍ତିର ପୂଜାରୀ ଥିଲେ ଆଉ ନନ୍ ଭାଓଲେନ୍ସ, ଏଇ ଦୁଇଟା ତାଙ୍କର ମେନ୍ ପଲିସି ଥିଲା। ସ୍ପେଶାଲି ଆମର ନନ୍ ଭାଓଲେନ୍ସ, ଅହିଂସା, ଆଉ ଗୋଟେ ଥିଲା ଶାନ୍ତି। ତ ଯେହେତୁ ସେ ଶାନ୍ତିର ପୂଜାରୀ ଥିଲେ, ଅହିଂସା ମାର୍ଗରେ ଫଲୋ କରୁଥିଲେ, ତ ସେଥିପାଇଁ ତାଙ୍କ ନାଁ ଅନୁସାରେ ଗୋଟେ ପ୍ରାଇଜ୍ ଦିଆଯାଏ, ଯାହାର ନାଁ ହେଉଛି ଇଣ୍ଟରନ୍ୟାସନାଲ ଗାନ୍ଧୀ ପିସ୍ ପ୍ରାଇଜ୍। ତ ଏଇଟାକୁ ମନେ ରଖିଥିବ। ଆଉ ଇଏ ରହିଲା ଆମର ତାର ଇମେଜ୍, ଗାନ୍ଧିଜୀଙ୍କର ଇମେଜ୍ ଅଛି ଦେଖ। ଇଣ୍ଟରନ୍ୟାସନାଲ ଗାନ୍ଧୀ ପିସ୍ ପ୍ରାଇଜ୍ ଏଇଟା ଆମର କେଉଁ ଫିଲ୍ଡରେ ଦିଆଯାଏ? Social, economic and political revolution. ତୁମେ ସୋସିଆଲ କ୍ଷେତ୍ରରେ, ଇକୋନୋମିକ୍ କ୍ଷେତ୍ରରେ କିମ୍ବା ପଲିଟିକାଲ, ରାଜନୈତିକ, ଅର୍ଥନୈତିକ, ସାମାଜିକ କିଛି ବି କ୍ଷେତ୍ରରେ ତୁମେ ଯଦି ନନ୍ ଭାଓଲେନ୍ସ ମାଧ୍ୟମରେ ବା ଗାନ୍ଧିଆନ ଫିଲୋସଫି, ଗାନ୍ଧିଜୀ ଯେଉଁ ମାର୍ଗରେ ଚାଲିଥିଲେ ସେଇ ମାର୍ଗରେ ଥାଇକି ତୁମେ ଯଦି ଏଇ ଫିଲ୍ଡରେ କିଛି ବି ରିଭଲ୍ୟୁସନ୍, ବହୁତ ମାତ୍ରାରେ ଚେଞ୍ଜେସ୍ ଆଣିଲ, ତେବେ ତୁମକୁ ଦିଆଯିବ ଗାନ୍ଧୀ ପିସ୍ ପ୍ରାଇଜ୍। ଆଉ ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଗକୁ ଯିବା, ନେକ୍ସଟ ଆସିବ ମନ୍ଥନ ଆୱାର୍ଡ଼। ଇଏ ଏକ୍ଜାମ୍ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଇଏ ଦେଖ, ମନ୍ଥନ ଆୱାର୍ଡ଼, ଏଇଟା ଆମର କେଉଁ ଫିଲ୍ଡରେ ଦିଆଯାଏ? ଇ କଣ୍ଟେଣ୍ଟ ଆଣ୍ଡ କ୍ରିଏଟିଭିଟି ଆଉ ତୁମର କଣ୍ଟେଣ୍ଟ ତୁମର କ୍ଷେତ୍ରରେ ଦିଆଯାଏ ଆମର ମନ୍ଥନ ଆୱାର୍ଡ଼। ନେକ୍ସଟ ଆଗକୁ ଆସିବା ଫିଫି ଆୱାର୍ଡ଼। ଫିଫି ଆୱାର୍ଡ଼ ଆମର କେଉଁ ଫିଲ୍ଡରେ ଦିଆଯାଏ? ଫିଫି ଆୱାର୍ଡ଼ ଦିଆଯାଏ ଫ୍ରେଗ୍ରେନ୍ସ ଇଣ୍ଡଷ୍ଟ୍ରି କ୍ରିଏଟିଭ୍ ଆଚିଭମେଣ୍ଟ। ତ ଏଇଟା ଦେଖ ଦିଆଯାଇଛି, ଦ ଫ୍ରେଗ୍ରେନ୍ସ ଫାଉଣ୍ଡେସନ୍ ତରଫରୁ ଦିଆଯାଏ ଫିଫି ଆୱାର୍ଡ଼। ଇଏ ଇମ୍ପୋର୍ଟାଣ୍ଟ ନାହିଁ। FIFA award important, IIFA important, Fifi important ନାହିଁ। ଆଗକୁ ଯିବା ନେକ୍ସଟ, ୟୁନେସ୍କୋ ପିସ୍ ପ୍ରାଇଜ୍। ଦେଖ, ପିସ୍ ପ୍ରାଇଜ୍ରେ ଆମେ ଗୋଟେ ପଢ଼ିଲେ ଗାନ୍ଧୀ ପିସ୍ ପ୍ରାଇଜ୍, ଯାହାର କି ପ୍ରାଇଜ୍ ମନି ଥାଏ 1 କରୋଡ଼ ରୁପିଜ୍। ଏଇଟା ଏକ୍ଜାମ୍ରେ ଥରେ ପଚାରିଥିଲା। 1 କୋଟି ଟଙ୍କା ହେଉଛି ତାର ପ୍ରାଇଜ୍, ଯେଉଁଟାକି ଗାନ୍ଧୀ ପିସ୍ ପ୍ରାଇଜ୍ର ସବୁଠୁ ଅଧିକା। ଆଉ ଇଏ ଗୋଟେ ପିସ୍ ପ୍ରାଇଜ୍ ଯେଉଁଟାକି ରହିଲା ଶାନ୍ତି କ୍ଷେତ୍ରରେ ଦିଆଯାଏ। ତ ଶାନ୍ତିରେ ଆମେ ପଢ଼ିଲେ UNESCO Peace Prize, Gandhi Peace Prize, ଆଉ ଗୋଟେ ପଢ଼ିଥିଲେ ଶାନ୍ତିରେ ଆମର ଦିଆଯାଏ ନୋବେଲ ପ୍ରାଇଜ୍। ତ ଇଏ ରହିଲା ୟୁନେସ୍କୋ ଦ୍ୱାରା ଦିଆଯାଏ। ୟୁନେସ୍କୋ ଯାହାର କି ହେଡ଼କ୍ୱାର୍ଟର ଅଛି ଆମର କେଉଁଠି? ପ୍ୟାରିସ୍, ଫ୍ରାନ୍ସରେ। ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସରେ ଅଛି ୟୁନେସ୍କୋ, ଯେଉଁଟାକି ୟୁଏନ୍ର ଗୋଟେ branch, United Nation Educational, Scientific and Cultural Organization। ତ Scientific, Cultural and Educational Organization, ଯିଏକି ପିସ୍ ଆଣ୍ଡ ସିକ୍ୟୁରିଟିକୁ ରକ୍ଷା କରେ, ଇଏ ରହିଲା ଆମର ୟୁନେସ୍କୋ। ତ ୟୁନେସ୍କୋର Peace Prize, contribution for the international peace, international ଶାନ୍ତି କ୍ଷେତ୍ରରେ, ଇଣ୍ଟରନ୍ୟାସନାଲ ପିସ୍ କ୍ଷେତ୍ରରେ ଆମର ଏଇ ଆୱାର୍ଡ଼ଟା ଦିଆଯାଏ, ଯାହାର ନାଁ ହେଉଛି ୟୁନେସ୍କୋ ପିସ୍ ପ୍ରାଇଜ୍। ଇଏ ହେଉଛି ଦେଖ ତାର ଇମେଜ୍, ୟୁନେସ୍କୋ ଲେଖା ହେଇଛି ଏଇଠି, ଲୋଗୋରେ ବି ଲେଖା ହେଇଛି ଆମର ୟୁନେସ୍କୋ ବୋଲି। ତ ୟୁନେସ୍କୋ ପିସ୍ ପ୍ରାଇଜ୍। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ Right Livelihood Award। Right livelihood ମାନେ ଠିକ୍ସେ ଜୀବନଯାପନ ଯେଉଁ କରୁଛ, ସେଇଟାକୁ କୁହାଯାଏ ଲାଇଭଲିହୁଡ୍। ତ ରାଇଟ୍ ଲାଇଭଲିହୁଡ୍ ଆୱାର୍ଡ଼ ଇଏ ଦେଖ ଆମର କେଉଁ ଫିଲ୍ଡରେ ଦିଆଯାଏ? ଏନଭାରମେଣ୍ଟ ଆଣ୍ଡ ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟ ଆଉ ଏନଭାରମେଣ୍ଟ କ୍ଷେତ୍ରରେ। ଏନଭାରମେଣ୍ଟ ମାନେ ହେଲା ପରିବେଶ। ମୋତେ ଟିକେ ବତେଇବ, ଏନଭାରମେଣ୍ଟ ଆଉ ସୋସିଆଲ ଜଷ୍ଟିସ୍ ଯେଉଁ ଆମର ମିନିଷ୍ଟ୍ରି ଅଛି, ତ ତାର ବର୍ତ୍ତମାନ କ୍ୟାବିନେଟ୍ ମିନିଷ୍ଟର କିଏ ଅଛନ୍ତି? ସୋସିଆଲ ଜଷ୍ଟିସ୍ ମିନିଷ୍ଟର ଆମର କିଏ ଅଛନ୍ତି? ଆଉ ତୁମର ଯେଉଁ ଏନଭାରମେଣ୍ଟ ରହିଲା, ସେଇ ସବୁର ଆମର ମିନିଷ୍ଟର କିଏ ଅଛନ୍ତି? ଏଇଟା ଟିକେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ଆଗକୁ ଯିବା ନେକ୍ସଟ। ଏଇଠି ଆୱାର୍ଡ଼ର ନାଁ ଦେଇଛି ୟୁନେସ୍କୋର ଆଉ ଗୋଟେ ଆୱାର୍ଡ଼, ଯାହାର ନାଁ ହେଉଛି ହ୍ୟୁମାନ୍ ରାଇଟ୍ସ ଆୱାର୍ଡ଼।
ଆଉ ବି ବହୁତ ସାରା ଆୱାର୍ଡ଼ ଆଗକୁ ଅଛି, ଆମେ ପଢ଼ିବା ହେଲା ଇଣ୍ଡିଆର। ଇଏ ହେଲା ହ୍ୟୁମାନ୍ ରାଇଟ୍ସ ଆୱାର୍ଡ଼, ଯେଉଁଟାକି ୟୁନେସ୍କୋ ଦ୍ୱାରା ଦିଆଯାଏ। ତ ଇଏ ଆମର କେଉଁ କ୍ଷେତ୍ରରେ ଦିଆଯାଏ? ହ୍ୟୁମାନ୍ ରାଇଟ୍ସର ଆୱାରନେସ୍ କ୍ଷେତ୍ରରେ। ହ୍ୟୁମାନ୍ ରାଇଟ୍ସ ମାନେ ମାନବ ଅଧିକାର, ଯେଉଁଟାକି ଆମେ 10th ଡିସେମ୍ବରରେ ସେଲିବ୍ରେଟ୍ କରୁ ହ୍ୟୁମାନ୍ ରାଇଟ୍ସ ଡେ। ତ ଏଇଟାକୁ ମନେ ରଖିବ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ଆମର କ'ଣ? ୱାର୍ଲଡ ଫୁଡ୍ ପ୍ରାଇଜ୍। ଫୁଡ୍ କ୍ଷେତ୍ରରେ ୱାର୍ଲଡ ଫୁଡ୍ ପ୍ରାଇଜ୍। ତ ୱାର୍ଲଡ ଫୁଡ୍ ପ୍ରାଇଜ୍ ଇଏ ଆମର ଏଗ୍ରିକଲଚର ଆଉ ଫୁଡ଼ର ଡେଭଲପମେଣ୍ଟ ପାଇଁ ଦିଆଯାଏ ୱାର୍ଲଡ ଫୁଡ୍ ପ୍ରାଇଜ୍। ତମେ ଜାଣିଥିବ ଗୋଟେ ଅର୍ଗାନାଇଜେସନ୍ ଅଛି ୱାର୍ଲଡ ଫୁଡ୍ ଅର୍ଗାନାଇଜେସନ୍, ଆଉ ଗୋଟେ ତୁମର ଆସିବ କ'ଣ? ଆଉ ଗୋଟେ ଫୁଡ୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍। ଏଇ ସବୁର ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ଆମର ରୋମରେ ଅଛି। ଇଟାଲୀର କ୍ୟାପିଟାଲ ରୋମରେ ଏଇ ସବୁର ହେଡ଼କ୍ୱାର୍ଟର ଅଛି। ତ ୱାର୍ଲଡ ଫୁଡ୍ ପ୍ରାଇଜ୍ ତୁମେ ଦେଖିପାରୁଥିବ, ଇଏ ହେଉଛି ତାର ପ୍ରାଇସ୍ କେମିତି ଟାଇପ୍ର ଦେଖ ଅଛି, ଏମିତି ଗୋଟେ ଧରିଛନ୍ତି, ତା ଉପରେ ଆଉ ଗୋଟେ କିଛି ଏମିତି କରିକି ଇମେଜ୍ ଗୋଟେ ଦିଆହେଇଛି ହେଲା। ତ ଇଏ ହେଲା ଆମର ୱାର୍ଲଡ ଫୁଡ୍ ପ୍ରାଇଜ୍ର ଇମେଜ୍। ଏଇଟା ଦେଖ, ଯେଉଁଟା ଧରିଛନ୍ତି ସେଟା ହେଲା ଫୁଡ୍ ପ୍ରାଇଜ୍। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ଆମର କ'ଣ? ଏବେ ଦେଖ, କ୍ୟାଟେଗୋରୀ ୱାଇଜ୍ ଆମେ ଦେଖିବା। କ୍ୟାଟେଗୋରୀ ୱାଇଜ୍ ଯେମିତିକି ପ୍ରଥମେ ଦେଖିବା ଲିଟରେଚର। ଲିଟରେଚରରେ ଆମର କି କି ଆୱାର୍ଡ଼ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କ୍ୟାଟେଗୋରୀରେ ଦିଆଯାଏ? ତ ସବୁଠୁ ପ୍ରଥମେ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ ଆସିବ, ଯେଉଁଟାକି ଲିଟରେଚର କ୍ଷେତ୍ରରେ ସବୁଠୁ ବଡ଼ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼, ସବୁଠୁ ବଡ଼ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଯେଉଁଟାକି ଲିଟରେଚର କ୍ଷେତ୍ରରେ, ଏଇଟା ତୁମେ ଦେଖିପାରୁଥିବ। ତାର ନାଁ କ'ଣ? Booker Prize. Man Booker Prize ବି ତାକୁ କୁହାଯାଏ। ଏଇ ପ୍ରାଇଜ୍ଟାକୁ ଅଲଗାରେ କ'ଣ କୁହାଯାଏ? Man Booker Prize. Man Booker Prize ବହୁତ ଜଣ ରାଇଟର, ଯେମିତିକି ଅରୁନ୍ଧତୀ ରୟ ହେଲେ, ଏମିତି ବହୁତ ଜଣ ରାଇଟର ଇଣ୍ଡିଆର ଅଛନ୍ତି ଯେଉଁମାନେ କି ମେନ୍ ବୁକର ପ୍ରାଇଜ୍ ବା ବୁକର ପ୍ରାଇଜ୍ ପାଇଛନ୍ତି। ତ ଏଇ ଯେଉଁ ବୁକର ପ୍ରାଇଜ୍ ରହିଲା, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଲିଟରେଚର, କେଉଁ କ୍ଷେତ୍ରରେ ଦିଆଯାଏ? ସାହିତ୍ୟ। ନେକ୍ସଟ ଆସିବ ମାନେ କି କିଛି ଲେଖାଲେଖି କ୍ଷେତ୍ରରେ ତାଙ୍କୁ ମିଳିଥାଏ। ନେକ୍ସଟ ଆସିବ ବ୍ୟାସ ସମ୍ମାନ। ବ୍ୟାସ ସମ୍ମାନ ଦେଖ, ଇଏ ରହିଲା ତାର ଇମେଜ୍। ତ ବ୍ୟାସ ସମ୍ମାନ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଏ, ଯେଉଁଟାକି ରହିଲା ଆମର ଲିଟରେଚର କ୍ଷେତ୍ରରେ। ଆଗକୁ ଯିବା, ଆଉ କ'ଣ ଲିଟରେଚର କ୍ଷେତ୍ରରେ ସମ୍ମାନ ଅଛି? ତ ଲିଟରେଚର କ୍ଷେତ୍ରରେ ଆମର ସମ୍ମାନ ଆଉ ରହିବ ଦେଖ, ମୂର୍ତ୍ତି ଦେବୀ ଆୱାର୍ଡ଼ ଆଉ ଜ୍ଞାନପୀଠ ଆୱାର୍ଡ଼। ଏଇ ଦୁଇଟାଙ୍କ ଆୱାର୍ଡ଼ କିଏ ଦେଇଥାଏ? ଭାରତୀୟ ଜ୍ଞାନପୀଠ। ଆମେ ଆଗ କ୍ଲାସ୍ରେ ପଢ଼ିଥିଲେ ଭାରତୀୟ ଜ୍ଞାନପୀଠ। ତ ଭାରତୀୟ ଜ୍ଞାନପୀଠ ଦ୍ୱାରା ଆମର ଦୁଇଟା ଆୱାର୍ଡ଼ ଦିଆଯାଏ, ଗୋଟେ ହେଲା ମୂର୍ତ୍ତି ଦେବୀ ଆୱାର୍ଡ଼, ଗୋଟେ ହେଲା ଜ୍ଞାନପୀଠ ଆୱାର୍ଡ଼। ତ ଇଏ ରହିଲା ବାଗଦେବୀ ସରସ୍ୱତୀଙ୍କର ଗୋଟେ ଇମେଜ୍, ବ୍ରୋଞ୍ଜର ଇମେଜ୍, ଯେଉଁଟାକି ଆମର ଏଇଠି ଫଟୋରେ ଅଛି। ଏଇଟାକୁ ଦିଆଯାଏ ଆମର ଜ୍ଞାନପୀଠ ଆୱାର୍ଡ଼ରେ। ଆଉ ଇଏ ରହିଲା ଆମର କ'ଣ? ଇଏ ରହିଲା ଆମର ମୂର୍ତ୍ତି ଦେବୀ ଆୱାର୍ଡ଼। ଦୁଇଟା ଆଙ୍କ ଆମର କେଉଁ ଫିଲ୍ଡରେ ଦିଆଯାଏ? ଆମର ଦିଆଯାଏ ତମର ସାହିତ୍ୟ, ଲିଟରେଚର କ୍ଷେତ୍ରରେ। କିଏ ଦିଏ? ଭାରତୀୟ ଜ୍ଞାନପୀଠ ଦେଇଥାଏ। ତ ମନେ ରଖିଥିବ। ଆଚ୍ଛା, ମୋତେ ଏଇଠି ବତେଇବ, ଜ୍ଞାନପୀଠ ଆୱାର୍ଡ଼ ମୁଁ ପଢ଼େଇଛି, ଜ୍ଞାନପୀଠ ଆୱାର୍ଡ଼ ଟୋଟାଲ କେତେଟା ଲାଙ୍ଗୁଏଜରେ ଦିଆଯାଏ? କେତେଟା ଲାଙ୍ଗୁଏଜରେ ଆମର ଜ୍ଞାନପୀଠ ଆୱାର୍ଡ଼ ଦିଆଯାଏ? ଏତିକି ରହିଲା। ଆଗକୁ ଯିବା। ଆଉ ଜ୍ଞାନପୀଠ ଆୱାର୍ଡ଼ ହେଲା ଆମର କ'ଣ? ହାଇଏଷ୍ଟ ଲିଟରାରୀ ଆୱାର୍ଡ଼। ଆମର ଇଣ୍ଟରନ୍ୟାସନାଲ ସବୁଠୁ ବଡ଼ ପ୍ରାଇଜ୍ ଲିଟରେଚରରେ ହେଲା ଆମର ଯେଉଁଟାକି ବୁକର ପ୍ରାଇଜ୍। ଆଉ ଇଣ୍ଡିଆରେ highest literary award ଯେଉଁଟାକି ରହିଲା ଆମର କେଉଁଠି? ଇଣ୍ଡିଆର, ତ ସିଏ ଆସିବ ଆମର କ'ଣ? ଜ୍ଞାନପୀଠ ଆୱାର୍ଡ଼। ଏତିକି ବୁଝିପାରିଲ? ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ଆମର କ'ଣ? ସରସ୍ୱତୀ ସମ୍ମାନ। ସରସ୍ୱତୀ ସମ୍ମାନ ଇଏ ରହିଲା ଦେଖ, ସରସ୍ୱତୀ ସମ୍ମାନ, ଯେଉଁଟାକି ବି ଏଗେନ୍ ସାହିତ୍ୟ କ୍ଷେତ୍ରରେ ଦିଆଯାଏ। ନେକ୍ସଟ ଆସିବ ବିହାରୀ ପୁରସ୍କାର। ବିହାରୀ ପୁରସ୍କାର ଇଏ ବି ମଧ୍ୟ ଆମର କେଉଁଥିରେ ଦିଆଯାଏ? ସାହିତ୍ୟରେ ଦିଆଯାଏ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ଲିଟରେଚରରେ ଆସିବ ଶାରଳା ପୁରସ୍କାର। ଶାରଳା ପୁରସ୍କାର ତୁମର OSP IRBରେ ପଚାରିଥିଲା କେଉଁ ଲାଙ୍ଗୁଏଜରେ ଦିଆଯାଏ? ତ ଓଡ଼ିଆ ଲାଙ୍ଗୁଏଜରେ, ଓଡ଼ିଆ ଲାଙ୍ଗୁଏଜରେ ଆମର ଦିଆଯାଏ। ଯେଉଁଟାକି ଓଡ଼ିଆ ସାହିତ୍ୟରେ କିଛି ଲେଖାଲେଖି କରିଥିବ ତ ତୁମକୁ କ'ଣ ଦିଆଯିବ? ଶାରଳା ପୁରସ୍କାର ଦିଆଯିବ ହେଲା। ଶାରଳା ଦେବୀଙ୍କ ନାଁ ଅନୁସାରେ ଶାରଳା ପୁରସ୍କାର। ନେକ୍ସଟ ଆସିବ ସାହିତ୍ୟ ଏକାଡେମୀ ଆୱାର୍ଡ଼। ସାହିତ୍ୟ ଏକାଡେମୀ ଆମର ଗୋଟେ ବ୍ରାଞ୍ଚ ଅଛି, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅଛି, ରବୀନ୍ଦ୍ର ଭବନ ନ୍ୟୁ ଦିଲ୍ଲୀରେ। ତ ସାହିତ୍ୟ ଏକାଡେମୀ ଆୱାର୍ଡ଼ ସାହିତ୍ୟ ଏକାଡେମୀ ଦେଇଥାଏ ଆମର। ଇଏ ରହିଲା ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ଲିଟରାରୀ ଆୱାର୍ଡ଼। ଇଣ୍ଡିଆର ପ୍ରଥମ ହାଇଏଷ୍ଟ ଲିଟରାରୀ ଆୱାର୍ଡ଼ କ'ଣ? ଜ୍ଞାନପୀଠ। ସେକେଣ୍ଡ ହାଇଏଷ୍ଟ ଲିଟରାରୀ ଆୱାର୍ଡ଼ ହେଉଛି ଆମର କ'ଣ? ସାହିତ୍ୟ ଏକାଡେମୀ ଆୱାର୍ଡ଼। ତ ଏଇଟାକୁ ଟିକେ ମନେ ରଖିଥିବ, ପ୍ରତ୍ୟେକ ବର୍ଷ ଆମର ଦିଆଯାଏ। ନେକ୍ସଟ ଆସିବ ଦେଖ ଏଇଟା ଗୋଟେ ଆମର ଟିକେ ନୂଆ ଯେଉଁଟାକି କୋଶ୍ଚିନ୍ ଗୋଟେ ଏକ୍ଜାମ୍ରେ ପଚାରିଥିଲା, ସେଥିପାଇଁ ମୁଁ ଏଇଠି ଏଡ଼୍ କରିଦେଇଛି। JCB prize. JCB ମାନେ ସେ ଯେଉଁ ଖୋଳେ ସେଇ JCB ନୁହଁ। JCB prize ବି ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଏ, ଆମର ଭାରତ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମର ଦିଆଯାଏ। ଯେଉଁଟାକି ରହିଲା ଏଇଟା ଦେଖ, JCB prize. JCB prize ଆମର ଦିଆଯାଏ। ଇଏ ବି ଦିଆଯାଏ ଆମର କେଉଁଥିରେ? ଲିଟରେଚରରେ। ଇଏ ହେଉଛି ସେ ପ୍ରାଇଜ୍ର ଆମର ଇମେଜ୍। ତ ଇଏ ଆମର ଲିଟରେଚରରେ ଦିଆଯାଏ। ନେକ୍ସଟ ଆସିବ ପେନ୍ ପିଣ୍ଟର। ଇଏ ଗୋଟେ ଇଣ୍ଟରନ୍ୟାସନାଲ ପ୍ରାଇଜ୍, ଯେଉଁଟାକି ପେନ୍ ପିଣ୍ଟର ପ୍ରାଇଜ୍।
ତ ପେନ୍ ପିଣ୍ଟର ପ୍ରାଇଜ୍ ଆମର ରିସେଣ୍ଟଲି ମିଳିଥିଲା କାହାକୁ? ଅରୁନ୍ଧତୀ ରୟକୁ, ଇଣ୍ଡିଆନ୍ ଜଣେ, ତୁମେ ଜାଣିଥିବ, ବହୁତ ଭଲ ଜଣେ ସିଏ ଲେଖିକା। ଯେମିତିକି ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ୍ ହେଲା, ଆଜାଦି ହେଲା, ମିନିଷ୍ଟ୍ରି ଅଫ୍ ଅଟମୋଷ୍ଟ ହାପିନେସ୍, ଏଇସବୁ ଲେଖିଛନ୍ତି ସିଏ। ତ ପେନ୍ ପିଣ୍ଟର ପ୍ରାଇଜ୍ ଇଏ ବି ଗୋଟେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼, ଲିଟରେଚର କ୍ଷେତ୍ରରେ ଦିଆଯାଏ। ଆଚ୍ଛା, ଏଇ ସବୁକୁ ଯିବା ପୂର୍ବରୁ ପିଲାମାନେ, ଆମର ଆଉ ଗୋଟେ ବେଚ୍ ରହିଲା, ଯାହାର କି ନାଁ ହେଉଛି ସିପାହୀ ବେଚ୍। ଯେଉଁ ପିଲାମାନେ ଏଗେନ୍ ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, କିନ୍ତୁ ତାଙ୍କ ପାଖରେ ଏତେ ପଇସା ନାହିଁ କିମ୍ବା ସେମାନେ ଏତେ ବର୍ଷ, 2 ବର୍ଷ ଧରିକି କ୍ଲାସେସ୍ କରିପାରିବେନି, ତାଙ୍କୁ ଜଲ୍ଦି 3-4 ମାସ ଭିତରେ କ୍ଲାସ୍ କମ୍ପ୍ଲିଟ୍ ହେବା ଦରକାର, ବେସିକ୍ ଜାଣିବା ଦରକାର, ତ ସିଏ କ'ଣ କରିପାରିବେ? ଯେଉଁ ଆମର OSAP IRB ପଢ଼ାଯାଉଥିଲା, OSAP IRB, ସେଇ ଟାଇମ୍ରେ ଯାହା ବି କିଛି ଆମର କ୍ଲାସେସ୍ ଥିଲା, ଲାଇଭ୍ କ୍ଲାସେସ୍ ସବୁ, ତାକୁ ରେକର୍ଡ଼େଡ଼ ଫର୍ମରେ ଆମେ କ'ଣ କରିଛୁ, ଏଇ ପେଜ୍ରେ ତୁମକୁ ଦିଆଯାଇଛି, ଯେଉଁଟାକି ତୁମେ ରେକର୍ଡ଼େଡ଼ ଫର୍ମରେ ଦେଖିପାରିବ। ଏଇଟା ହେଉଛି କମ୍ପ୍ଲିଟଲି VOD batch. କିଛି ବି ଏଇଠି ଆମର କ'ଣ ଲାଇଭ୍ କ୍ଲାସେସ୍ ହେଉନାହିଁ। ଏଠି ମକ୍ ଟେଷ୍ଟ ଆଭେଲେବଲ୍ ଅଛି, ଯେଉଁଟାକି OSAP IRB ଟାଇମ୍ରେ ଦିଆହେଇଥିଲା, ତା ସହିତ କମ୍ପ୍ଲିଟଲି ରେକର୍ଡ଼େଡ଼ ବେଚ୍। ୟାର ପ୍ରାଇସ୍ ହେଉଛି 249। ତ ତୁମେ ଏଇ ବେଚ୍ଟାକୁ ନେଇପାରିବ। ଏଥିରେ ବି ତୁମର ବେସିକ୍ କ'ଣ ହେଇଯିବ? କ୍ଲିଅର୍ ହେଇଯିବ। ଯାହା ବି OSAP IRB ଟାଇମ୍ରେ ପଢ଼ା ହେଇଥିଲା, ସେଇ ସବୁ ଏଇଠି ଆମର ଆଭେଲେବଲ୍ ହେଇଯିବ। ଆଗକୁ ଯିବା। ନେକ୍ସଟ ଆସିବ ଆମର ଲିଟରେଚର୍ ପରେ ଏବେ ଆସିବା ଆମର କେଉଁଠିକି? ଲିଟରେଚର୍ ପରେ ଆସିବା ସ୍ପୋର୍ଟସ୍। ଏମିତି କେଉଁ କେଉଁ ଆୱାର୍ଡ଼ ଅଛି ଯେଉଁଟାକି ସ୍ପୋର୍ଟସର ଫିଲ୍ଡରେ ଦିଆଯାଏ? ତ ଆମେ କ'ଣ ପଢ଼ିଥିଲେ? ସ୍ପୋର୍ଟସର ଫିଲ୍ଡରେ ଟୋଟାଲ୍ ଛଅଟା ଆୱାର୍ଡ଼ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦେଇଥାଏ। ଛଅଟା ଆୱାର୍ଡ଼ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼, ଯିଏକି ଆମର ହକିର ଯାଦୁଗର, ହକିର ଆମର ୱିଜାର୍ଡ଼ ବୋଲି କୁହାଯାଏ, ଯାଦୁଗର ବୋଲି କୁହାଯାଏ ଆମର କାହାକୁ? ମେଜର ଧ୍ୟାନଚାନ୍ଦକୁ। ତାଙ୍କ ନାଁ ଅନୁସାରେ ଏଇ ଆୱାର୍ଡ଼ଟା ଦିଆଯାଏ, ଯାହାକୁ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ବୋଲି କୁହାଯାଏ। ପ୍ରଥମେ ତାର ନାଁ କ'ଣ ଥିଲା? ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼। କିନ୍ତୁ ନରେନ୍ଦ୍ର ମୋଦି ତାର ନାଁ ଚେଞ୍ଜ କରିକି କ'ଣ କରିଦେଲେ? ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ବୋଲି କରିଦେଲେ। ତ ଆମେ ଯଦି କହିବା, ସ୍ପୋର୍ଟସ ଫିଲ୍ଡରେ ସବୁଠୁ ହାଇଏଷ୍ଟ ଆୱାର୍ଡ଼ର ନାଁ କ'ଣ? ହାଇଏଷ୍ଟ ସ୍ପୋର୍ଟିଂ ଅନର୍, ତାର ନାଁ କ'ଣ? ଧ୍ୟାନଚାନ୍ଦ, ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼। ତାପରେ ସେକେଣ୍ଡ ହାଇଏଷ୍ଟ ଆୱାର୍ଡ଼ କ'ଣ ଆସିବ ସ୍ପୋର୍ଟସ କ୍ୟାଟାଗୋରୀରେ? ସେକେଣ୍ଡ ହାଇଏଷ୍ଟ ଆୱାର୍ଡ଼ ଆସିବ ଆମର କ'ଣ? ଅର୍ଜୁନ ଆୱାର୍ଡ଼। ତମର ଯେଉଁ ମହାଭାରତରେ ତମର ଗୋଟେ ଶିଷ୍ୟ ଥିଲେ, ଯିଏକି ଗାଣ୍ଡିବ, ଗାଣ୍ଡିବଧାରୀ ଆମର କ'ଣ? ଅର୍ଜୁନ। ଅର୍ଜୁନ ଆମର କ'ଣ କରିଥିଲେ? ତାଙ୍କର ଧନୁର ନାଁ ଥିଲା ଗାଣ୍ଡିବ। ଆଉ ଏଇଠି ଦେଖ, ସେଇ ଅର୍ଜୁନଙ୍କର ଧନୁର ଚିତ୍ର ଆୱାର୍ଡ଼ରେ ଦିଆଯାଇଛି। ପ୍ରେସିଡେଣ୍ଟ ଆମର ଏଇ ଆୱାର୍ଡ଼ଟା ଦେଉଛନ୍ତି, ଯେଉଁଟାକି ଆମର ଦେଉଛନ୍ତି ସ୍ପୋର୍ଟସ କ୍ୟାଟାଗୋରୀରେ। ସ୍ପୋର୍ଟସ କ୍ୟାଟାଗୋରୀରେ ଅର୍ଜୁନ ଆୱାର୍ଡ଼ ଦିଆଯାଏ। ତ ମହାଭାରତର ଇଏ ଜଣେ କ୍ୟାରେକ୍ଟର, ପଞ୍ଚୁ ପାଣ୍ଡବ ଭିତରୁ ଜଣେ ହେଉଛନ୍ତି ଇଏ। ତ ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ହେଉଛି ହାଇଏଷ୍ଟ ସ୍ପୋର୍ଟିଂ ଅନର, ଇଏ ହେଉଛି ସେକେଣ୍ଡ ହାଇଏଷ୍ଟ ସ୍ପୋର୍ଟିଂ ଅନର, ଯେଉଁଟାକି ଅର୍ଜୁନ ଆୱାର୍ଡ଼। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ଆଉ କ'ଣ ଆସିବ? ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଦ୍ରୋଣାଚାର୍ଯ୍ୟ କିଏ? ସେ ମହାଭାରତର କୌରବ ଆଉ ପାଣ୍ଡବମାନଙ୍କର ଯେଉଁ ପୁତ୍ରମାନେ ଥିଲେ, ତାଙ୍କର ଗୁରୁ କିଏ ଥିଲେ? ତାଙ୍କର ଗୁରୁ, ତାଙ୍କର ଟିଚର କିଏ ଥିଲେ? ଦ୍ରୋଣାଚାର୍ଯ୍ୟ। ତ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କାହାକୁ ଦିଆଯାଏ? ଟିଚର ମାନଙ୍କୁ, ସ୍ପେଶାଲି ସ୍ପୋର୍ଟସର କୋଚେସ୍ ମାନଙ୍କୁ। କୋଚ୍ ମାନେ ଗୁରୁ, ଯିଏକି ଶିକ୍ଷା ଦିଅନ୍ତି, ସ୍ପୋର୍ଟସର ଟିଚର ମାନେ, ତାଙ୍କୁ ଦିଆଯାଏ। ଇଏ ଦେଖ, ଗୋଟେ ଜଣେ ଶିଷ୍ୟା ଅଛି, ତା ପଛରେ ଜଣେ ଗୁରୁ ଅଛନ୍ତି। ତ ଏଇଠି ଆମର ଧନୁ ତୀର ଧରିଛନ୍ତି। ଇଏ ହେଲା ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ତ ଏଇ କ୍ୱେଶ୍ଚିନ୍ଟା ଏକ୍ଜାମରେ ପ୍ରାୟ ଟାଇମ୍ ପଚାରେ କି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କେଉଁ ଫିଲ୍ଡରେ ଦିଆଯାଏ? ତ କେଉଁ ଫିଲ୍ଡରେ ଦିଆଯାଏ? ଏଇଟା ଆମର ସ୍ପୋର୍ଟସରେ ଦିଆଯାଏ, କିନ୍ତୁ କାହାକୁ? ଖେଳାଳିମାନଙ୍କୁ ନାହିଁ, ତାଙ୍କ ଗୁରୁମାନଙ୍କୁ ଦିଆଯାଏ, ହେଲା। ନେକ୍ସଟ ଆସିବ ଆଉ ଗୋଟେ ଆୱାର୍ଡ଼, ଧ୍ୟାନଚାନ୍ଦ ଆୱାର୍ଡ଼। ଦେଖ, ଆଗଟା ଥିଲା ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼। ମୁଁ ଆଉ ଥରେ ଦେଖେଇ ଦେଉଛି, ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼, ଏଇଟା ହାଇଏଷ୍ଟ ଆୱାର୍ଡ଼। ଇଏ ଯେଉଁ ରହିଲା ଧ୍ୟାନଚାନ୍ଦ ଆୱାର୍ଡ଼, ଏଇଟା ଖାଲି, ଏଇଟା ଆମର କେଉଁଥିରେ ଦିଆଯାଏ? ଲାଇଫ୍ ଟାଇମ୍ ଆଚିଭମେଣ୍ଟ କ୍ଷେତ୍ରରେ। ତମେ ଖେଳ କ୍ଷେତ୍ରରେ, ଇଏ ଦେଖ ରହିଲେ ମେଜର ଧ୍ୟାନଚାନ୍ଦ, ହକି ଧରିଛନ୍ତି। ତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ତମେ ଖେଳ, କେଉଁ ବି ଖେଳରେ ଯଦି ଲାଇଫ୍ ଟାଇମ୍ ଆଚିଭମେଣ୍ଟ, କିଛି ବି ଭଲ କାମ, ଯେମିତିକି ଫିଲ୍ମରେ ଦିଆଯାଏ ଦାଦା ସାହେବ ଫାଲକେ, ସେମିତି ଇଏ ଲାଇଫ୍ ଟାଇମ୍ ଆଚିଭମେଣ୍ଟ କ୍ଷେତ୍ରରେ ଆମର ଦିଆଯାଏ। ତମେ ନିଜର ଜୀବନଟା ପୁରା ଦେଇଦେଇଥିବ ସେଇ ଖେଳ ପାଇଁ, ତ ତମକୁ କ'ଣ ଦିଆଯିବ? ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯିବ, ଯାହାର ନାଁ ହେଉଛି ଖେଳରେ ଧ୍ୟାନଚାନ୍ଦ ଆୱାର୍ଡ଼। ନେକ୍ସଟ ଆସିବା ଦେଖ ୟୁନିଭର୍ସିଟି। ଯେତିକି ବି ୟୁନିଭର୍ସିଟି ରହିଲା, ୟୁନିଭର୍ସିଟିରେ ବି ଖେଳ ହୁଏ। ତ ୟୁନିଭର୍ସିଟିରେ ଯିଏ ସବୁଠୁ ଭଲ ଖେଳେ, ତାକୁ ଦିଆଯାଏ କ'ଣ? ମାକା ଆୱାର୍ଡ଼। ଏଇଟା ବି OSAP IRBରେ ପଚାରିଥିଲା ଏଇ କ୍ୱେଶ୍ଚିନ୍ଟା କି ମାକା ଆୱାର୍ଡ଼ ବା ମୌଲାନା ଅବୁଲ କଲାମ ଆଜାଦ ଆୱାର୍ଡ଼ ଏଇଟା ଆମର କାହାକୁ ଦିଆଯାଏ ୟୁନିଭର୍ସିଟି, ବା ଏମିତି ପଚାରିଥିଲା କି ୟୁନିଭର୍ସିଟି ମାନଙ୍କୁ କେଉଁ ସ୍ପୋର୍ଟସ ଆୱାର୍ଡ଼ ଦିଆଯାଏ। ତ ଇଏ ଆସିବ ମାକା ଆୱାର୍ଡ଼, ମୌଲାନା ଅବୁଲ କଲାମ ଆଜାଦ, ଯିଏକି ଆମର କ'ଣ ଥିଲେ? ପ୍ରଥମ ଏଜୁକେସନ୍ ମିନିଷ୍ଟର। ଆମର ଇଣ୍ଡିଆର ପ୍ରଥମ ଏଜୁକେସନ୍ ମିନିଷ୍ଟର କିଏ ଥିଲେ? ମୌଲାନା ଅବୁଲ କଲାମ ଆଜାଦ।
ତାଙ୍କର ବର୍ଥଡେକୁ ଏଜୁକେସନ୍ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ କି ସେଇଟା କେବେ ହୁଏ। ତ ମାକା ଏୱାର୍ଡ଼ ବୋଲି ୟାକୁ ଅଲଗାରେ ଆମର କ'ଣ କୁହାଯାଏ? ମାକା ଏୱାର୍ଡ଼ ବୋଲି କୁହାଯାଏ। ନେକ୍ସଟ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏୱାର୍ଡ଼ ସ୍ପୋର୍ଟସରେ ଦିଆଯାଏ, Tenzing Norgay National Adventure Award। ଇଏ ଦେଖ, ଆମର ଧରିଛନ୍ତି ଗୋଟେ ଲୋକଟେ ଯିଏକି ବେଗ୍ ଧରିଛି ଆଉ ସିଏ ଆମର ପାହାଡ଼ ଚଢ଼ୁଛି। ତ ଇଏ ଆସିବ ଆମର କ'ଣ? ତେନଜିଂ ନୋର୍ଗେ। ତେନଜିଂ ନୋର୍ଗେ ଯିଏକି ଆମର ଚଢ଼ିଥିଲେ କେଉଁଠିକି? ଏଭରେଷ୍ଟକୁ ଚଢ଼ିଥିଲେ। ଇଏ ପ୍ରଥମ ସେର୍ପା ଥିଲେ। ତ Tenzing Norgay National Adventure Award ଏଇଟା ସ୍ପୋର୍ଟସରେ ଦିଆଯାଏ, କିନ୍ତୁ କେଉଁ ସ୍ପୋର୍ଟସରେ? ଆଡ଼ଭେଞ୍ଚରିୟ ସ୍ପୋର୍ଟସରେ। ଏଇଟା ଆମର ପର୍ବତାରୋହୀମାନଙ୍କୁ ଦିଆଯାଏନି, ଏଇଟା ଦିଆଯାଏ କିଛି ଆଡ଼ଭେଞ୍ଚର ସ୍ପୋର୍ଟସ ହେଲା, ଯେମିତିକି କାର୍ ରେସିଂ ହେଲା, ବାଇକ୍ ରେସିଂ ହେଲା, କିଛି ବି ଆଡ଼ଭେଞ୍ଚର ସ୍ପୋର୍ଟସ, ନର୍ମାଲ ନଥିବ, ଆଡ଼ଭେଞ୍ଚର ସ୍ପୋର୍ଟସରେ ଆମର ଏଇ ଆୱାର୍ଡ଼ଟା ଦିଆଯାଏ, ଯାହାର ନାଁ ହେଉଛି Tenzing Norgay National Adventure Award। ଇଏ ରହିଲା ସ୍ପୋର୍ଟସ କ୍ୟାଟେଗୋରୀ। ଆଉ ଗୋଟେ ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର, ଇଏ ବି ସ୍ପୋର୍ଟସରେ ଦିଆଯାଏ। ନେକ୍ସଟ ଆସିବା ଫିଲ୍ମ। ଫିଲ୍ମରେ ସବୁଠୁ ହାଇଏଷ୍ଟ ଇଣ୍ଟରନ୍ୟାସନାଲ ଆୱାର୍ଡ଼ର ନାଁ କ'ଣ? ସବୁଠୁ ହାଇଏଷ୍ଟ ଇଣ୍ଟରନ୍ୟାସନାଲ ଆୱାର୍ଡ଼ର ନାଁ ହେଉଛି ଓସ୍କାର ଆୱାର୍ଡ଼, ଯାହାକୁ ଅଲଗାରେ ଏକାଡେମିକ୍ ଆୱାର୍ଡ଼ ବୋଲି କୁହାଯାଏ। ଏକାଡେମୀ ଆୱାର୍ଡ଼, ଓସ୍କାର ଆୱାର୍ଡ଼ ହେଉଛି ସବୁଠୁ ବଡ଼ ଏକାଡେମୀ ଆୱାର୍ଡ଼ ବା ସବୁଠୁ ବଡ଼ ଆୱାର୍ଡ଼, ଯେଉଁଟାକି ଇଣ୍ଟରନ୍ୟାସନାଲ କ୍ୟାଟେଗୋରୀରେ ଦିଆଯାଏ, ହେଲା। ଇଏ ରହିଲା ଓସ୍କାରର ଇମେଜ୍, ଦେଖିପାରୁଥିବ ତମେ। ତ ଏଇଟା ଫିଲ୍ମ କ୍ଷେତ୍ରରେ ଦିଆଯାଏ। ନେକ୍ସଟ ଆସିବ ଇଣ୍ଡିଆରେ ସବୁଠୁ ହାଇଏଷ୍ଟ, ଇଣ୍ଡିଆରେ ହାଇଏଷ୍ଟ ଆୱାର୍ଡ଼ ଯେଉଁଟାକି ଫିଲ୍ମ କ୍ଷେତ୍ରରେ ଦିଆଯାଏ। କେଉଁଠି ଦିଆଯାଏ? ଇଣ୍ଡିଆରେ। ଇଏ ରହିଲା ଆମର ଦେଖ ଦାଦା ସାହେବ ଫାଲକେ ପୁରସ୍କାର। ଏଇଠି ଫଟୋ ମଧ୍ୟ ତାଙ୍କର ଦିଆହେଇଛି, ଦାଦା ସାହେବ ଫାଲକେ ଆୱାର୍ଡ଼। ଦାଦା ସାହେବ ଫାଲକେ କିଏ ଥିଲେ? ୟାଙ୍କୁ ଆମର କୁହାଯାଏ father of Indian cinema। Indian ସିନେମାର ଆମର ଫାଦର ବୋଲି କୁହାଯାଏ, ଯିଏକି ପ୍ରଥମ ଫୁଲି ଲେନ୍ଥ ଫିଚର ଫିଲ୍ମ ବାହାର କରିଥିଲେ ରାଜା ହରିଶ୍ଚନ୍ଦ୍ର। ଏଇ ମୁଭିଟାକୁ ସିଏ ସବୁଠୁ ପ୍ରଥମେ ବାହାର କରିଥିଲେ, ପ୍ରଥମ ଫୁଲି ଲେନ୍ଥ ଫିଚର ଫିଲ୍ମ ହରିଶ୍ଚନ୍ଦ୍ର। ଆଉ ସେଇଟା ପରେ ତାଙ୍କର ଯେତେବେଳେ ଡେଥ୍ ହେଇଗଲା, ତାଙ୍କ ନାଁ ଅନୁସାରେ ପ୍ରତ୍ୟେକ ବର୍ଷ ଦାଦା ସାହେବ ଫାଲକେ ଆୱାର୍ଡ଼ ଦିଆଯାଏ। ଯେମିତିକି ତୁମେ ନାଁ ଶୁଣିଥିବ ରଜନୀକାନ୍ତ, ରେଖା, ତମର ରେଖା ରହିଲେ, ଆଶା ପାରେଖ ରହିଲେ, ତମର ଅମିତାଭ ବଚ୍ଚନ ରହିଲେ, ବହୁତ ଜଣଙ୍କୁ ଆମର ଦିଆଯାଉଛି କ'ଣ ଏଥର ମିଥୁନ ଚକ୍ରବର୍ତ୍ତୀଙ୍କୁ ଦିଆହେଇଛି। ତ ଏଇସବୁ ଆୱାର୍ଡ଼ ଦିଆଯାଏ। ନେକ୍ସଟ ଆସିବ ଆଇଫା ଆୱାର୍ଡ଼ସ୍। ଆଇଫାର ଫୁଲ୍ ଫର୍ମ କ'ଣ? ଆଇଫାର ଫୁଲ୍ ଫର୍ମ ହେଲା International Indian Film Academy Award। International Indian Film Academy, IIFA। ତ ଆଇଫା ଆୱାର୍ଡ଼ ବି ଦିଆଯାଏ। ଏବେ ଯେମିତିକି ଲାପତା ଲେଡ଼ିଜ୍କୁ ଦିଆହେଇଛି ଆଇଫା ଆୱାର୍ଡ଼ସ୍, ତମେ ଜାଣିଥିବ। ତ ଆଇଫା ହେଲା International Indian Film Academy Award। ତ ଇଏ ରହିଲା ଆଇଫା ଆୱାର୍ଡ଼ସ୍, ହେଲା। ତମେ ଦେଖିବି ଥିବ ଟିଭିରେ ପ୍ରୋଗ୍ରାମ ହୁଏ, ହିରୋ ହିରୋଇନ୍ ମାନଙ୍କର ଦେଖିଥିବ। ଇଣ୍ଡିଆନ୍ ଫିଲ୍ମର ଏଇଟା ଗୋଟେ ଆୱାର୍ଡ଼ ହେଲା। ନେକ୍ସଟ ଆସିବ କ'ଣ? National Film Award। National Film Award ବି ପ୍ରତ୍ୟେକ ବର୍ଷ ଦିଆଯାଏ। ତ ଇଏ ରହିଲା ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ର ଚିତ୍ର ହେଲା। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ଆମର କ'ଣ? ବାଫଟା। ଇଏ ଗୋଟେ ଦେଖ, ବାଫଟାଟା ଗୋଟେ ଇମ୍ପୋର୍ଟାଣ୍ଟ ବ୍ରିଟିଶ ଏକାଡେମୀର ଗୋଟେ ଆୱାର୍ଡ଼। ବାଫଟାର ଫୁଲ୍ ଫର୍ମ କ'ଣ? British Academy of Film and Television Arts। ବାଫଟାର full form British Academy of Film and Television Arts, BAFTA। ତ ବାଫଟା ଆୱାର୍ଡ଼ ବି ଦିଆଯାଏ, ଯେମିତିକି 96 ତମ ଏଥର ବୋଧେ ରିସେଣ୍ଟଲି ଦିଆହେଇଛି। ତ ବାଫଟା ଆୱାର୍ଡ଼ କେତେ ତମ ଦିଆଯାଏ, କାହାକୁ ମିଳିଛି, ଇମ୍ପୋର୍ଟାଣ୍ଟ। ଇଏ ରହିଲା ଦେଖ ବାଫଟା, ଏମିତି ଗୋଟେ ଫଟୋ ଅଛି ମାସ୍କ ଟାଇପ୍ର, ଇଏ ହେଲା ବାଫଟା ଆୱାର୍ଡ଼। ନେକ୍ସଟ ଆସିବ କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲ। ଇଏ ଗୋଟେ ଆମର ଫିଲ୍ମ ଫେଷ୍ଟିଭାଲ ହୁଏ, ଯାହାକୁ ଆମର କାନ୍ସ ଫିଲ୍ମ ଫେଷ୍ଟିଭାଲ ବୋଲି କୁହାଯାଏ। ଏଇଟା ବି ଆମର ଫିଲ୍ମ କ୍ୟାଟେଗୋରୀରେ ହେଲା। ଆଗକୁ ଯିବା ନେକ୍ସଟ। ନେକ୍ସଟ ଯିବା ଆମର କୋଶ୍ଚିନ୍ ଆମର ଯାହା ବି ରହିଲା ସେ ସବୁ ପୂର୍ବରୁ ଦେଖ, ଇଏ ରହିଲା ଆମର ଜିକେର ସ୍ପେଶାଲ ପେଜ୍। ଯେଉଁ ଯେଉଁ ପିଲାମାନେ ପୁରା ବେସିକ୍ରୁ ଜିକେ ପଢ଼ିବା ପାଇଁ ଚାହୁଁଛ ଆଉ ଜିକେର ସବୁ କିଛି ପଢ଼ିବା ପାଇଁ ଚାହୁଁଛ, କେବଳ ଜିକେ ଯେଉଁଟାକି ମୋ ଠାରୁ, ତ ତୁମେ କ'ଣ କରିପାରିବ? ୱାନ୍ ଇୟର୍ର ଗୋଟେ ବେଚ୍କୁ ନେଇପାରିବ। ଇଏ ରହିଲା ଆମର କ'ଣ? 199। କେବଳ 199ରେ ତୁମକୁ ସବୁକିଛି PDF classes ଏଇସବୁ ଆଭେଲେବଲ୍ ହେଇଯିବ। ଏଠି ଏବେ ବି କ୍ଲାସେସ୍ ଚାଲିଛି, ଆକୁ ଯାହା ବି କ୍ଲାସେସ୍ ହେବ ସେସବୁ ଏଇଠି ଏଡ଼୍ କରାଯିବ। ଜିକେର ସ୍ପେଶାଲ ବେଚ୍, ଯାହାର କି ଭ୍ୟାଲିଡ଼ିଟି ରହିଛି ଆମର ୱାନ୍ ଇୟର୍। ତ ତୁମେ ଏଇଟାକୁ ଜଏନ୍ କରିପାରିବ। କ୍ଲାସେସ୍, MCQ, PDF ସବୁକିଛି ତୁମକୁ ଏଇ ଜାଗାରେ ଆଭେଲେବଲ୍ ହେଇଯିବ। ନେକ୍ସଟ ଆସିବା ଆର୍କିଟେକ୍ଚର। ଆର୍କିଟେକ୍ଚର ଫିଲ୍ଡରେ ଆମର କ'ଣ ଦିଆଯାଏ? ଆର୍କିଟେକ୍ଚର ଫିଲ୍ଡରେ ଦିଆଯାଏ ପ୍ରିଜର ଆୱାର୍ଡ଼। ପୁଲିତଜର ଆମେ ପଢ଼ିଥିଲେ, ପୁଲିତଜର ଅଲଗା, ଜର୍ଣ୍ଣାଲିଜିମ୍, ଲିଟରେଚର ଏଇସବୁ। ଇଏ ହେଲା ପ୍ରିଜର ଆୱାର୍ଡ଼। ତ ପ୍ରିଜର ଆୱାର୍ଡ଼ ଆମର କେଉଁଠିରେ? ଏଠି କେଟା ସାଇଲେଣ୍ଟ ଥାଏ, ହେଲା, କେଟା ସାଇଲେଣ୍ଟ ଥାଏ, ପ୍ରିଜର ଆୱାର୍ଡ଼। ଇଏ ରହିଲା ଦେଖ ପ୍ରିଜର ଆୱାର୍ଡ଼। ଇଏ ଆମର କେଉଁଥିରେ ଦିଆଯାଏ? ଆର୍କିଟେକ୍ଚର। ଆର୍କିଟେକ୍ଚର ମାନେ ନିର୍ମାଣ କ୍ଷେତ୍ରରେ କିଛି ଗୋଟେ ଜିନିଷ ବନେଇବ ସେଇଟାରେ। ତାପରେ ନେକ୍ସଟ ଆସିବ ଆଗା ଖାନ ଆୱାର୍ଡ଼। ଆଗା ଖାନ ଇଏ ଜଣେ ଆମର ଥିଲେ, ଯେଉଁଟାକି ଆମର କ'ଣ ଥିଲେ? ଜଣେ ଲିଡର ଥିଲେ, ମୁସଲିମ ଲିଡର ଥିଲେ, ତମେ ଜାଣିଥିବ। ତ ଆଗା ଖାନ ଆୱାର୍ଡ଼ ଫର୍ ଆର୍କିଟେକ୍ଚର ଇଏ ଗୋଟେ ରହିଲା।
ଆଉ ଆର୍କିଟେକ୍ଚର ଫିଲ୍ଡରେ ଆମର, ଏଇଟାକୁ ମନେ ରଖିଦେବ, ଏଇଟା ପଚାରେ ପ୍ରାୟ ଟାଇମ୍। ଆଉ ଆମର ଆର୍କିଟେକ୍ଚର ଫିଲ୍ଡରେ ଆମର କେଉଁ ଆୱାର୍ଡ଼ ଦିଆଯାଏ? Stirling prize. Stirling prize ଇଏ ଆମର ଦିଆଯାଏ। ଦେଖ, ଇଏ ରହିଲା ଷ୍ଟିର୍ଲିଂ ପ୍ରାଇଜ୍। ତ ଇଏ ଆମର ଦିଆଯାଏ କେଉଁଥିରେ? ଇଏ ବି ଦିଆଯାଏ ଆର୍କିଟେକ୍ଚର ଫିଲ୍ଡରେ। ନେକ୍ସଟ ଆସିବ ଆମର କ'ଣ? ମ୍ୟୁଜିକ୍। ମ୍ୟୁଜିକ୍ରେ ଗୋଟେ ଆୱାର୍ଡ଼ ଏକ୍ଜାମ୍ରେ ପ୍ରାୟ ଟାଇମ୍ ପଚାରେ, ଗ୍ରାମି ଆୱାର୍ଡ଼। ଗ୍ରାମି ଆୱାର୍ଡ଼ ଯେଉଁଟାକି ଜୟ ହୋ ଗୀତକୁ ମିଳିଥିଲା, ଏ.ଆର୍. ରେହମାନଙ୍କର, ତୁମେ ଜାଣିଥିବ, ଇଣ୍ଡିଆନ୍ ଗୀତ। ତ ଇଏ ରହିଲା ଦେଖ, ଗୋଟେ ଆମର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସେପ୍ର ଅଛି, ଯେଉଁଟାକି ରହିଲା ଗ୍ରାମି ଆୱାର୍ଡ଼ ହେଲା। ଏଇଠୁ ଏମିତି ଗୀତ ବାହାରେ, ତୁମେ ଶୁଣିଥିବ। ତାପରେ ନେକ୍ସଟ ଆସିବ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼। ସଙ୍ଗୀତ ନାଟକ ଏକାଡେମୀ ଯିଏକି ଡାନ୍ସ, ଡ୍ରାମା, ମ୍ୟୁଜିକ୍ ଏ ତିନିଟା କ୍ୟାଟେଗୋରୀରେ ଆୱାର୍ଡ଼ ଦିଏ। ତ ମ୍ୟୁଜିକ୍ରେ ବି ଆୱାର୍ଡ଼ ଦିଏ ଆମର କିଏ? ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼। ଆଗକୁ ଯିବା, ଇଣ୍ଡିଆର ଗୋଟେ ଏକାଡେମୀ। ନେକ୍ସଟ ଆସିବ ଆମର କ'ଣ? ତାନସେନ ଆୱାର୍ଡ଼। ତାନସେନ ତମେ ଜାଣିଥିବ, ତାନସେନ ଆକବରଙ୍କ ନବରତ୍ନ ଭିତରୁ ଜଣେ ଥିଲେ, ଆକବରଙ୍କର ନାଇନ୍ ଜେମ୍ସ ଭିତରୁ ଜଣେ ଥିଲେ, ଯିଏ ଗୀତ ଗାଇଲେ ମୟୂର ବି ନାଚି ଉଠୁଥିଲା। ତ ତାନସେନ ଯିଏକି ଆମର କେଉଁ ଜାଗାରୁ ବିଲଙ୍ଗ କରୁଥିଲେ? ଗ୍ୱାଲିୟର। ଗ୍ୱାଲିୟର ମଧ୍ୟପ୍ରଦେଶରୁ ବିଲଙ୍ଗ କରୁଥିଲେ। ତ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମର ଦିଆଯାଏ, ତାନସେନ ସମାରୋହ ହୁଏ ଆଉ ତାନସେନ ଆୱାର୍ଡ଼ ମଧ୍ୟ ଦିଆଯାଏ ହେଲା। ଇଏ ରହିଲେ ଆମର ମିଆଁ ତାନସେନ, the musician of the court of the Akbar. ଆକବରଙ୍କ କୋର୍ଟରେ ଆମର କିଏ ଥିଲେ? ତାନସେନ ଆମର ଥିଲେ। ଆଗକୁ ଯିବା ନେକ୍ସଟ। ମ୍ୟୁଜିକ୍ ପରେ ଆସିବ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଏଇଟା ପଚାରିଥିଲା ହେଲା, ଏଇ ଆୱାର୍ଡ଼ଟା ପଚାରିଥିଲା ଓଏସ୍ପିଆଇଆରବିରେ। ତ ରାମାନୁଜନ ଆୱାର୍ଡ଼, ଶାସ୍ତ୍ରା ରାମାନୁଜନ ଆୱାର୍ଡ଼। ଶାସ୍ତ୍ରା ହେଉଛି ଗୋଟେ ଏକାଡେମୀ ହେଲା। ଇଣ୍ଡିଆରେ ଗୋଟେ ରାମାନୁଜନ ଆୱାର୍ଡ଼ ଦିଆଯାଏ, ଆଉ ଗୋଟେ ଆମର ଇଣ୍ଟରନ୍ୟାସନାଲ ରାମାନୁଜନ ଆୱାର୍ଡ଼ ବି ଦିଆଯାଏ। ଦୁଇଟା ରାମାନୁଜନ ଆୱାର୍ଡ଼ କେଉଁ ଫିଲ୍ଡରେ ଦିଆଯାଏ? ମ୍ୟାଥମେଟିକ୍ସ ଫିଲ୍ଡରେ। ଶାସ୍ତ୍ରା ରାମାନୁଜନ ଆୱାର୍ଡ଼ ଯେଉଁଟାକି ତାମିଲନାଡ଼ୁର ଗୋଟେ ଆମର ୟୁନିଭର୍ସିଟି ବା ଏକାଡେମୀ କହିପାରିବା, ଶାସ୍ତ୍ରା ଏକାଡେମୀ, ସିଏ ଦିଏ ଆମର। ଦେଖ, ଏଇଟା ଲେଖା ହେଇଛି ଶାସ୍ତ୍ରା ୟୁନିଭର୍ସିଟି, ସିଏ ଆମର ଦିଏ ଇଣ୍ଡିଆରେ। ଆଉ ଗୋଟେ ତୁମର ଅର୍ଗାନାଇଜେସନ୍ ଅଛି ଯିଏକି ବି ରାମାନୁଜନ ଆୱାର୍ଡ଼ ଦେଇଥାଏ, କିଛି ତୁମର ଆଇସି ଏମିତି କରିକି ତାର ନାଁ ଗୋଟେ ଅଛି। ତ ସେଇ ଦୁଇଟାଙ୍କ ଆୱାର୍ଡ଼ର ନାଁ ହେଉଛି ରାମାନୁଜନ ଆୱାର୍ଡ଼। ଦୁଇଟାଙ୍କ ଆମର ଗୋଟେ ନ୍ୟାସନାଲ୍, ଗୋଟେ ଇଣ୍ଟରନ୍ୟାସନାଲ୍। ଏଇଟା ହେଉଛି ନ୍ୟାସନାଲ୍। ତ ରାମାନୁଜନ ଜନ୍ମ ହେଇଥିଲେ ଇରୋଡ଼ ତାମିଲନାଡ଼ୁରେ, ତ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଏ, ମ୍ୟାଥମେଟିକ୍ସ ଫିଲ୍ଡରେ ଦିଆଯାଏ। ସିଏ ହେଉଛନ୍ତି ଆମର ବହୁତ ଭଲ ମ୍ୟାଥମେଟିସିଆନ୍ ହେଲା ଇଣ୍ଡିଆର। ନେକ୍ସଟ ଆସିବ ଇଣ୍ଟରନ୍ୟାସନାଲ୍ ଗୋଟେ ପ୍ରାଇଜ୍, ଯେଉଁଟାକି ଆମର ରହିଲା ଏବେଲ୍ ପ୍ରାଇଜ୍। ଦେଖ, ଇଏ ରହିଲା ଆମର ଏବେଲ୍ ପ୍ରାଇଜ୍। ଲୁଇସ୍ ତାଙ୍କର ନାଁ ବି ଲେଖା ହେଇଛି। ଇଏ ରହିଲା ଆମର ଏବେଲ୍, ଯେଉଁଟାକି ନିଲ୍ସ ହ୍ୟାନ୍ ଏବେଲ୍ କିଛି ତାଙ୍କର ନାଁ ଅଛି, ତାଙ୍କ ନାଁ ଅନୁସାରେ ଦିଆଯାଏ ଏବେଲ୍ ପ୍ରାଇଜ୍। ଏଇଟାକୁ ଆମର କ'ଣ କୁହାଯାଏ? ମ୍ୟାଥମେଟିକ୍ସର ନୋବେଲ, ମ୍ୟାଥମେଟିକ୍ସର ନୋବେଲ ପ୍ରାଇଜ୍ ବୋଲି କୁହାଯାଏ। ନୋବେଲ ପ୍ରାଇଜ୍ ମ୍ୟାଥମେଟିକ୍ସ ଫିଲ୍ଡରେ ଦିଆଯାଏନି, ତ ମ୍ୟାଥମେଟିକ୍ସର ନୋବେଲ ପ୍ରାଇଜ୍ ବୋଲି ଆମର କାହାକୁ କୁହାଯାଏ? ଏବେଲ୍ ପ୍ରାଇଜ୍କୁ କୁହାଯାଏ। ଆଉ ଏସିଆର ନୋବେଲ ବୋଲି କାହାକୁ କୁହାଯାଏ? ରେମନ୍ ମ୍ୟାଗସେସେ ଆୱାର୍ଡ଼କୁ କୁହାଯାଏ। ଏଇଟା ପଚାରିଥିଲା ଓଏସ୍ବି ଆଇଆରବିରେ ଏଥର। ଆଗକୁ ଯିବା ଗ୍ୟାଲେଣ୍ଟ୍ରି ଆୱାର୍ଡ଼। ଇଏ ଗୋଟେ ଆମର ଆୱାର୍ଡ଼ ରହିବ ଗ୍ୟାଲେଣ୍ଟ୍ରି। ଗ୍ୟାଲେଣ୍ଟ୍ରି ମାନେ କ'ଣ? ବୀରତ୍ୱ କ୍ଷେତ୍ରରେ, ବୀରତ୍ୱ ବା ସାହସ କ୍ଷେତ୍ରରେ ଆମର ଯେଉଁ ଦିଆଯାଏ। କାହାକୁ ଦିଆଯାଏ? ଏଇଟା ନର୍ମାଲ ଲୋକମାନଙ୍କୁ ଦିଆଯାଏନି, ଏଇଟା କେବଳ ମିଲିଟାରୀ ପର୍ସନେଲ ମାନେ ଆର୍ମି, ନେଭି, ଏୟାରଫୋର୍ସ, ତମର ପୋଲିସ, ଏଇଭଳିଆ ଲୋକମାନଙ୍କୁ ଦିଆଯାଏ। ତ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଦେଖ, ତିନିଟା ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଅଛି, ପରମବୀର, ମହାବୀର ଆଉ ବୀର ଚକ୍ର। ତ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଭିତରେ ସବୁଠୁ ହାଇଏଷ୍ଟ, ସବୁଠୁ ବଡ଼ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ କ'ଣ? ପରମବୀର। ଯେମିତି ପଦ୍ମରେ ପଢ଼ିଥିଲେ ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ, ସେମିତି ଆମର ଗ୍ୟାଲେଣ୍ଟ୍ରି ଆୱାର୍ଡ଼ରେ ସବୁଠୁ ବଡ଼ ହେଉଛି କ'ଣ? ପରମବୀର। ତାପରେ ଆସିବ ମହାବୀର, ତାପରେ ଆସିବ ବୀର ଚକ୍ର। ତ ତିନିଟା ଆୱାର୍ଡ଼ ଅଛି ଗ୍ୟାଲେଣ୍ଟ୍ରି କ୍ଷେତ୍ରରେ। ତ ଏଇଟା ଆମର କେଉଁ ଟାଇମ୍ରେ ଦିଆଯାଏ? ଏଇଟା ଦିଆଯାଏ ୱାର୍ ଟାଇମ୍ରେ। ଏଇସବୁ ଆମର ଆୱାର୍ଡ଼ କେଉଁ ଟାଇମ୍ରେ ଦିଆଯାଏ? ୱାର୍ ଟାଇମ୍ରେ, ଯୁଦ୍ଧ ଟାଇମ୍ରେ। ତୁମେ ଯଦି ବୀରତ୍ୱର କିଛି କାମ କରିଥିବ, ତୁମେ ଶହୀଦ ମାନେ କହିବା ଯଦି ଯୁଦ୍ଧ କରିଥିବ, India Pakistan war, India China war ହେଲା, ଯୁଦ୍ଧରେ ଲଢ଼ିଲ, ଜିତିଲ, ଏଇସବୁ, କିମ୍ବା ଯୁଦ୍ଧରେ କିଛି ଭଲ କାମ କଲ ୱାର୍ ଟାଇମ୍ରେ, ତେବେ ତୁମକୁ ଦିଆଯିବ ଏଇ ତିନିଟା ଆୱାର୍ଡ଼। ସବୁଠୁ ଭଲ କାମ କଲ ପରମବୀର, ତାପରେ ମହାବୀର, ତାପରେ ବୀର ଚକ୍ର। ତ ଇଏ ରହିଲା ଗ୍ୟାଲେଣ୍ଟ୍ରି ଆୱାର୍ଡ଼, ଯେଉଁଟାକି ୱାର୍ ଟାଇମ୍ରେ ଦିଆଯାଏ। ନେକ୍ସଟ ଆସିବ ଗ୍ୟାଲେଣ୍ଟ୍ରି ଆୱାର୍ଡ଼, ଯେଉଁଟାକି ପିସ୍ ଟାଇମ୍ରେ, ଶାନ୍ତି କ୍ଷେତ୍ରରେ ଦିଆଯାଏ। ଖାଲି ଯଦି ତୁମେ ଧରା ପଡ଼ିଗଲ, କିନ୍ତୁ ଦେଶ ପାଇଁ କିଛି ବି ତୁମେ ତୁମ ସିକ୍ୟୁରିଟି କିଛି ଜିନିଷ ବତେଇଲ ନାହିଁ, କିମ୍ବା ତୁମେ କହିପାରିବ କି ଯୁଦ୍ଧରେ ଶହୀଦ ହେଇଗଲ, ତ ସେତେବେଳେ ତୁମକୁ କ'ଣ ଦିଆଯିବ? ପିସ୍ ଟାଇମ୍ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଦିଆଯିବ, ଯେଉଁଟାକି ସବୁଠୁ ବଡ଼ ପିସ୍ ଟାଇମ୍ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ କ'ଣ? ଅଶୋକ ଚକ୍ର। ଏଇଟା ହେଲା ପିସ୍ ଟାଇମ୍ର ସବୁଠୁ ବଡ଼ ଗ୍ୟାଲେଣ୍ଟ୍ରି ଆୱାର୍ଡ଼। ତାପରେ ଆସିବ କୀର୍ତ୍ତି ଚକ୍ର। ପ୍ରଥମେ ଅଶୋକ ଚକ୍ର, ତାପରେ କୀର୍ତ୍ତି ଚକ୍ର, ତାପରେ ଶୌର୍ଯ୍ୟ ଚକ୍ର। ଅଶୋକ ଚକ୍ର, କୀର୍ତ୍ତି ଚକ୍ର, ତାପରେ ଶୌର୍ଯ୍ୟ ଚକ୍ର। ୟାର ତ ନାଁ ଶୁଣିଥିବ ତମେ, ଚକ୍ର ସେପ୍ର ଅଛି, ଦେଖିପାରୁଥିବ। ନେକ୍ସଟ ଆଗକୁ ଆସିବା। ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ସରିଲା, ଏବେ ଆଉ କିଛିଟା ଛୋଟ ମୋଟ ଆୱାର୍ଡ଼ ଅଛି, ତାର ନାଁ ଦେଖିଦେବା। ତାପରେ ଆସିବ ଦେଖ ଏଇଟା ମ୍ୟାଜିକ୍। ମ୍ୟାଜିକ୍ର ଫିଲ୍ଡ ଦିଆଯାଏ ମର୍ଲିନ୍ ଆୱାର୍ଡ଼। ଇଏ ରହିଲା ଦେଖ ମର୍ଲିନ୍ ଆୱାର୍ଡ଼।
ତାପରେ ଆସିବ ଏଇଟା। ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ତୁମକୁ ପଚାରିବ ହେଲା। ଏଇଟା ଅଲରେଡ଼ି ରେଲୱେରେ ପଚାରିଥିଲା ଏଇ କ୍ୱେଶ୍ଚିନ୍ଟା। ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍। ଶାନ୍ତି ସ୍ୱରୂପ ଭଟନାଗର ତାଙ୍କ ନାଁ। ତ ଏଇଟା ଆମର କେଉଁ ଫିଲ୍ଡରେ ଦିଆଯାଏ? Science and technology. Science and technology କ୍ଷେତ୍ରରେ ଦିଆଯାଏ ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼। ମ୍ୟାଜିକ୍ରେ ଦିଆଯାଏ Merlin, M for magic, M for Merlin. Next ଆସିବ ଜୁଲିଏଟ୍ କ୍ୟୁରି ଆୱାର୍ଡ଼। ଏଇଟା ଆମର କେଉଁଥିରେ ଦିଆଯାଏ? ପିସ୍, ଶାନ୍ତି କ୍ଷେତ୍ରରେ ଦିଆଯାଏ ଜୁଲିଏଟ୍ କ୍ୟୁରି ଆୱାର୍ଡ଼। ଇଏ ରହିଲା ଦେଖ ଆମର ଜୁଲିଏଟ୍ କ୍ୟୁରି ଆୱାର୍ଡ଼। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆଉ କ'ଣ ରହିଲା ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ? ଏଇଟା ଧନ୍ୱନ୍ତରୀ, ଆମର ଗଡ୍ ଅଫ୍ ମେଡ଼ିସିନ୍। ଧନ୍ୱନ୍ତରୀ କାହାକୁ କୁହାଯାଏ? God of medicine. God of medicine ବୋଲି ଆମର କାହାକୁ କୁହାଯାଏ? ଧନ୍ୱନ୍ତରୀ, ଯିଏକି ସମୁଦ୍ର ମନ୍ଥନ ଟାଇମ୍ରେ ବାହାରିଥିଲେ, ଯାହାଙ୍କ ବର୍ଥଡେକୁ ଆମେ ଧନତେରସ ହିସାବରେ ସେଲିବ୍ରେଟ୍ କରୁ। ତ ଏଇ ଧନ୍ୱନ୍ତରୀ ଆୱାର୍ଡ଼ ଆମର କେଉଁ ଫିଲ୍ଡରେ ଦିଆଯାଏ? Medical science. Medical ସାଇନ୍ସରେ ଦିଆଯାଏ। ଯେହେତୁ ଆମର ସିଏ ଗଡ୍ ଅଫ୍ ମେଡ଼ିସିନ୍, ତ ମେଡ଼ିକାଲ ସାଇନ୍ସରେ ଦିଆଯାଏ, ମେଡ଼ିସିନ କ୍ଷେତ୍ରରେ ନୁହେଁ, ମେଡ଼ିକାଲ ସାଇନ୍ସ କ୍ଷେତ୍ରରେ ଦିଆଯାଏ ଧନ୍ୱନ୍ତରୀ ଆୱାର୍ଡ଼। ନେକ୍ସଟ ଆସିବ କଳିଙ୍ଗ ପ୍ରାଇଜ୍। ଇଏ ଗୋଟେ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 1952ରେ ଆମର ଏଷ୍ଟାବ୍ଲିଶ କରିଥିଲେ, ଯିଏକି ବିଜୁ ପଟ୍ଟନାୟକ ଏଷ୍ଟାବ୍ଲିଶ କରିଥିଲେ। ଆଉ ସିଏ ଆମର କ'ଣ କରିଥିଲେ? ୟୁନେସ୍କୋ ଆକ୍ଚୁଆଲି ଏଇଟାକୁ ଏଷ୍ଟାବ୍ଲିଶ କରିଥିଲା, ୟୁନେସ୍କୋର କଳିଙ୍ଗ ପ୍ରାଇଜ୍। କିନ୍ତୁ କ'ଣ କରିଥିଲେ? ଆମର ଯେଉଁ ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକ, ସିଏ ଆମର ପଇସା ଦେଇଥିଲେ, ଚାରିଟି କରିଥିଲେ। କ'ଣ ପାଇଁ? ଏଇ ଆୱାର୍ଡ଼ଟାକୁ ଏଷ୍ଟାବ୍ଲିଶ କରିବା ପାଇଁ। ଆଉ ଏଇଟା ଆମର କିଏ ଦେଇଥାଏ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଥାଏ। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦିଏ, ତ ଏଇ ଆୱାର୍ଡ଼ର ନାଁ କ'ଣ? କଳିଙ୍ଗ ପ୍ରାଇଜ୍। ତ କଳିଙ୍ଗ ପ୍ରାଇଜ୍ ଆମର କେଉଁ ଫିଲ୍ଡରେ ଦିଆଯାଏ? ସାଇନ୍ସ କ୍ଷେତ୍ରରେ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼, ଆଉ ସାଇନ୍ସ ଫିଲ୍ଡରେ ଆମର ଆସିବ କ'ଣ? କଳିଙ୍ଗ ପ୍ରାଇଜ୍। ନେକ୍ସଟ ଆସିବ ଦେଖ ଏନଭାରମେଣ୍ଟ କ୍ଷେତ୍ରରେ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଆସିବ, Golden Environmental Prize. Golden Environmental Prize ଆମର କେଉଁଥିରେ ଦିଆଯାଏ? ଇଏ ଆମର ଦିଆଯାଏ, ସରି, ଗୋଲ୍ଡେନ୍ କହୁଛି, Goldman Environmental Prize। ଇଏ ଦିଆଯାଏ ଏନଭାରମେଣ୍ଟ ମାନେ ପରିବେଶ କ୍ଷେତ୍ରରେ। ଆଉ ଆମର ଆସିବ କ'ଣ? ଚାମ୍ପିୟନ୍ସ ଅଫ୍ the earth, ଯେଉଁଟାକି ନରେନ୍ଦ୍ର ମୋଦିଙ୍କୁ ବି ମିଳିଥିଲା ବୋଧେ Champions of the Earth Award. Next ଆଉ ଗୋଟେ କ'ଣ ଅଛି ଏନଭାରମେଣ୍ଟ କ୍ଷେତ୍ରରେ? ଏନଭାରମେଣ୍ଟ ପରିବେଶ କ୍ଷେତ୍ରରେ ଆଉ ଗୋଟେ ଅଛି ଟେଲର ପ୍ରାଇଜ୍। କ'ଣ ଆସିବ? Taylor prize. ତ ଏଇ ସବୁ Goldman Award, Taylor Prize, Champions of the Earth, ଏଇ ସବୁ ଆୱାର୍ଡ଼ ଦିଆଯାଏ ଆମର କେଉଁ ଫିଲ୍ଡରେ? ତ ଇଏ ଦିଆଯାଏ ଏନଭାରମେଣ୍ଟ କ୍ଷେତ୍ରରେ। ନେକ୍ସଟ ଆସିବ classical music, dance and drama. ଏଇ ଫିଲ୍ଡରେ ଆମର କ'ଣ ଦିଆଯାଏ? ଏଇ ଫିଲ୍ଡରେ କ୍ଲାସିକାଲ ମ୍ୟୁଜିକ୍ ଆଣ୍ଡ ଡାନ୍ସ, ଏଇ ଫିଲ୍ଡରେ ଆମର ଦିଆଯାଏ କାଳିଦାସ ସମ୍ମାନ। କାଳିଦାସ ସମ୍ମାନ ଇଏ ରହିଲା ଆମର ଦିଆଯାଏ କେଉଁଥିରେ? କ୍ଲାସିକାଲ ମ୍ୟୁଜିକ୍ ଆଉ ଡାନ୍ସ କ୍ଷେତ୍ରରେ କାଳିଦାସ ସମ୍ମାନ। ନେକ୍ସଟ ଆସିବ ଏଗ୍ରିକଲଚର। ଏଇଟା ଗୋଟେ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆସିବ ନୋରମାନ ବୋରଲୋଗ ଆୱାର୍ଡ଼। ନୋରମାନ ବୋରଲୋଗ, ଏଇଟା ଦେଖ, ନୋରମାନ ବୋରଲୋଗ ନାଁ ବି ଲେଖା ହେଇଛି। ଏଗ୍ରିକଲଚର, ଚାଷ ଜମି ଅଛି। ତ ନୋରମାନ ବୋରଲୋଗ ଆୱାର୍ଡ଼, ଇଏ ଜଣେ ଏଗ୍ରିକଲଚରିଷ୍ଟ ଥିଲେ, ଏଗ୍ରିକଲଚର ସାଇଣ୍ଟିଷ୍ଟ ଥିଲେ, ଯାହାଙ୍କ ନାଁ ଅନୁସାରେ ଏଇଟା ଦିଆଯାଏ। ଆଉ ନୋରମାନ ବୋରଲୋଗ ଆୱାର୍ଡ଼ ପାଇଥିବା ପ୍ରଥମ ଭାରତୀୟ କିଏ ଥିଲେ? M S Swaminathan. M S ସ୍ୱାମୀନାଥନଙ୍କୁ ପ୍ରଥମ ନୋରମାନ ବୋରଲୋଗ ଆୱାର୍ଡ଼ ମିଳିଥିଲା। ନୋରମାନ ବୋରଲୋଗକୁ ଆମର କ'ଣ କୁହାଯାଏ? ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍। ଏ କ୍ୱେଶ୍ଚିନ୍ଟା ବି ପଚାରିଥିଲା, ଫାଦର ଅଫ୍, ଏସ୍ଏସ୍ସିରେ ପଚାରିଥିଲା, father of green revolution in the world. ବିଶ୍ୱରେ ଆମର ଗ୍ରୀନ୍ ରିଭଲ୍ୟୁସନର ଫାଦର ବୋଲି କାହାକୁ କୁହାଯାଏ? ନୋରମାନ ବୋରଲୋଗ। ଆଉ ଇଣ୍ଡିଆରେ ଗ୍ରୀନ୍ ରିଭଲ୍ୟୁସନର ଫାଦର ବୋଲି କାହାକୁ କୁହାଯାଏ? M S Swaminathan. ଆଉ ନୋରମାନ ବୋରଲୋଗ ଆୱାର୍ଡ଼ ପାଇଥିବା ପ୍ରଥମ ବ୍ୟକ୍ତି ବି ଥିଲେ ଏମ୍ ଏସ୍ ସ୍ୱାମୀନାଥନ। ତ ନୋରମାନ ବୋରଲୋଗ ଆୱାର୍ଡ଼ ଆମର କେଉଁ ଫିଲ୍ଡରେ ଦିଆଯାଏ? ଏଗ୍ରିକଲଚର ଫିଲ୍ଡରେ ଦିଆଯାଏ। ଏଇଟା ବି ପ୍ରାୟ ଟାଇମ୍ ପଚାରେ। ତ ଇଏ ରହିଲା ଆମର total awards and associated field. ଆଜି ଆମେ ପଢ଼ିଲେ ଟୋଟାଲ, ଆମେ ଟପିକ୍ ଏଇଠି କମ୍ପ୍ଲିଟ୍ କଲେ ଆୱାର୍ଡସ୍ ଆଣ୍ଡ ଆସୋସିଏଟେଡ୍ ଫିଲ୍ଡ। ଏଇଟା କମ୍ପ୍ଲିଟଲି ଆମର ଥିଓରି କ୍ଲାସ୍ ଥିଲା, ମେ ବି 40-50 ମିନିଟ୍ କିଛି ଯାଇଥିବ। କିନ୍ତୁ ଆକୁ ଯାହା ବି ତୁମର ଏକ୍ଜାମ୍ ଆସିବ, ସବୁ ଏକ୍ଜାମ୍ ପାଇଁ ଏ ସେସନ୍ଟା ବହୁତ ହିଁ ବେନିଫିସିଆଲ୍ ଥିବ। କେବଳ ତୁମକୁ ଗୋଟେ ଲାଇନ୍ ମନେ ରଖିବାର ଅଛି, ଏଇ ଆୱାର୍ଡ଼ଟା କେଉଁ ଫିଲ୍ଡରେ ଦିଆଯାଏ, ଏତିକି ବସ୍ ମନେ ରଖିବାର ଅଛି। ସେତିକିରେ ତୁମ କାମ ହେଇଯିବ। ଆଉ ଏକ୍ଜାମ୍ରେ ତୁମକୁ କୋଶ୍ଚିନ୍ ଦେଖାଯିବ, ଯେମିତିକି ରାମାନୁଜନ ହେଲା, ତୁମର ବାଫ୍ଟା ହେଲା, ତୁମର ବହୁତ ସାରା ଏୱାର୍ଡ଼ ଅଛି ଯେଉଁଟାକି ଏକ୍ଜାମ୍ରେ, ଗ୍ରାମି ହେଲା, ଏଗୁଡ଼ା ସବୁ ରିପିଟେଡ଼ ଟାଇମ୍, ଓସ୍କାର, ନୋବେଲ ପ୍ରାୟ ଟାଇମ୍ ଏକ୍ଜାମ୍ରେ ପଚାରୁଥାଏ। ତ ଏଇ ସବୁକୁ ତୁମେ ମନେ ରଖିବ। ପୁଣି ଗୋଟେ MCQ session ଆଉ ଗୋଟେ ଥିଓରି ସେସନ୍ରେ ପୁଣି ଆମେ ଦେଖା ହେବା ନେକ୍ସଟ ସେସନ୍ରେ। ତ ଏତିକିରେ ରହିଲି ପିଲାମାନେ। ଯଦି ଭିଡ଼ିଓ ତୁମକୁ ଭଲ ଲାଗିଛି, ଏ କଣ୍ଟେଣ୍ଟ ଭଲ ଲାଗିଛି, ମୋର ମେହନତ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ନୂଆ ଅଛ ତ କ'ଣ କରିବ? ତୁମେ ଆମକୁ ସବସ୍କ୍ରାଇବ୍ କରିକି ଯିବ, ତାକି ଆକୁ ଯାହା ବି କିଛି ତୁମର ନୋଟିଫିକେସନ୍ ଆସିବ କିମ୍ବା ଯାହା ବି କ୍ଲାସେସ୍ ହେବ, ସେସବୁକୁ ତୁମେ ଜଏନ୍ କରିପାରିବ। ଏତିକିରେ ରହିଲି ପିଲାମାନେ, ପୁଣି ଦେଖା ହେବା। ଜୟ ଜଗନ୍ନାଥ, ଧନ୍ୟବାଦ।